ହ୍ୟାଲୋ, ସ୍ୱାଗତ କରୁଛି ମୁଁ ଆମର ଓଡ଼ିଆ ଭିଡ଼ିଓ ସଂଖ୍ୟା 20। ଆଗରୁ କହିଥିଲି ଯେ ଷ୍ଟୋକିଓମେଟ୍ରିକ୍ କ୍ୟାଲକୁଲେସନ୍ ବା ଷ୍ଟୋକିଓମେଟ୍ରୀୟ ହିସାବ ଯେଉଁ ଆମର ଚାରିଟା ଭାଗ ସରିଯାଇଛି, ମୋଲ ମାସ୍, ମୋଲ ବସ୍ତୁତ୍ୱ, ମୋଲ ଭଲ୍ୟୁମ୍, ମାସ୍ ଭଲ୍ୟୁମ୍, ବସ୍ତୁତ୍ୱ ଆୟତନ, ତା ଛଡ଼ା ଆମର ସରିଛି purity of a sample, ଗୋଟେ ସାମ୍ପଲର ବିଶୁଦ୍ଧତା ବା ଶୁଦ୍ଧତା ପ୍ରତିଶତ କେତେ, ସକ୍ସେସିଭ ରିଆକ୍ସନ, କ୍ରମାନୁଗତ ଭାବରେ ଦି ତିନିଟା ରିଆକ୍ସନ ହେଇଛି ସେ ବିଷୟରେ, ସୀମାନ୍ତ ପ୍ରତିକ୍ରିୟା ଯୋଉଟା ଲିମିଟିଂ ରିଆକ୍ଟାଣ୍ଟ, ଏମିତି ବହୁତ ପ୍ରକାରର କରାଯାଇଛି। କିନ୍ତୁ ଗୋଟିଏ ଜିନିଷ, ଅସଲ ଜିନିଷଟା ରହିଛି, ସେଟା ହେଉଛି ଗ୍ୟାସ୍ ର ଯେତେବେଳେ ରିଆକ୍ସନ ହବ ଏବଂ ପ୍ରଡକ୍ଟ ବି ଗ୍ୟାସ୍ ହବ, ସେଠି କେମିତି ଆମେ କୋରିଲେଟ୍ କରିବା ଆୟତନ ସାଙ୍ଗରେ ଆୟତନକୁ, ତାକୁ କହନ୍ତି ଭଲ୍ୟୁମ୍ ଆନାଲିସିସ୍, ଆୟତନ ସମୀକ୍ଷା ବା ବିଶ୍ଳେଷଣ। ସୋ ଭାଗ 5 ଆରମ୍ଭ କରିବା ତାହେଲେ। ଏଇଟା ଆ ପରେ ଆର ଦ୍ୱିତୀୟ ଭାଗ ବି ହବ ଆୟତନ ଆନାଲିସିସର, ଆୟତନ ସମୀକ୍ଷାର ପ୍ରଥମ ଭାଗ ଏଇଟା, ଆୟତନ ସମୀକ୍ଷାର ଦ୍ୱିତୀୟ ଭାଗ ପରେ ପରେ କରିବି। ଆମେ ବର୍ତ୍ତମାନ ସବୁ ଗୁଡାକ ଗ୍ୟାସ୍ ନବା। ଗ୍ୟାସ୍ ଛଡ଼ା ଗୋଟେ ସଲିଡ କି ଲିକ୍ୱିଡ ଥାଇପାରେ, କିନ୍ତୁ ପ୍ରଡକ୍ଟରେ ମିନିମମ୍ ଗୋଟେ ଗ୍ୟାସ୍ ରହିବ, ରିଆକ୍ଟାଣ୍ଟରେ ମିନିମମ୍ ଗୋଟେ ଗ୍ୟାସ୍ ରହିବ। ତେବେ ଯୋଉଟା ଗ୍ୟାସୀୟ ତାରି ଭଲ୍ୟୁମ୍ ସାଙ୍ଗରେ ପ୍ରଡକ୍ଟର ଗ୍ୟାସୀୟ ପ୍ରଡକ୍ଟର ଭଲ୍ୟୁମ୍ ସାଙ୍ଗରେ ଆମେ ସମ୍ପର୍କ ସ୍ଥାପନ କରିବା। ଧର ହାଇଡ୍ରୋଜେନ ଗ୍ୟାସ୍ ସାଙ୍ଗରେ କ୍ଲୋରିନ୍ ଗ୍ୟାସକୁ ମିଶେଇଲେ ସନଲାଇଟରେ ହଉ କି ଡିଫ୍ୟୁଜ ସନଲାଇଟ ବା କମ୍ ସନଲାଇଟରେ ସାଙ୍ଗେ ସାଙ୍ଗେ ରିଆକ୍ସନଟା ହେଇଯିବ। ହବ କ'ଣ ନା ହାଇଡ୍ରୋଜେନ କ୍ଲୋରାଇଡ। ହାଇଡ୍ରୋଜେନ ଗ୍ୟାସ୍ ଧର 1 ଲିଟର ନେଲ, ଏକ ବାୟୁମଣ୍ଡଳୀୟ ଚାପ ଧର 25 ଡିଗ୍ରୀରେ ପ୍ରକୋଷ୍ଠ ତାପମାତ୍ରାରେ କ୍ଲୋରିନ୍ ଗ୍ୟାସ୍ 1 ଲିଟର ନେଲ, ସେଇ ଏକ ବାୟୁମଣ୍ଡଳୀୟ ଚାପ ପ୍ରକୋଷ୍ଠ ତାପମାତ୍ରାରେ ନେଲ, ଦିଟାକୁ ମିଶେଇଲ, ମିଶେଇଲେ ତାର ଭଲ୍ୟୁମ୍ ହବ 2 ଲିଟର। କେମିତି ହବ, କେମିତି ଆମେ ଜାଣିଲେ? 1 1 2, 1 ଯୁକ୍ତ 1 ସାଙ୍ଗରେ 1 ମିଶିଲେ ତ 2 ହବ। ଆଉ ସେଇଟା ନୁହେଁ, ସେଇଟା କେମିଷ୍ଟ୍ରି ନୁହେଁ, ସରି, ଏଇଟା ମ୍ୟାଥମେଟିକ୍ସ ନୁହେଁ। ହେଲା କାହିଁକି ହେଲା ନା ତାର ଫର୍ମୁଲା ଆମେ ଜାଣିଛେ। ହାଇଡ୍ରୋଜେନ ହେଉଛି H2, ଏଇଟା Cl2, ଆଉ HCl ର ଫର୍ମୁଲା ଆମେ ଜାଣିଛେ HCl, ଏବଂ ତାକୁ ବାଲାନ୍ସ କଲେ 2, ଷ୍ଟୋକିଓମେଟ୍ରି ମାନେ ବାଲାନ୍ସ। ତେଣୁ ଏଠି 1 1 2, ତାମାନେ ଆମେ ଯଦି ମୋଲ ମୋଲ ରିଲେସନ ଖୋଜିବା, ୟାର 1 ମୋଲ ସାଙ୍ଗରେ ହାଇଡ୍ରୋଜେନର କ୍ଲୋରିନର 1 ମୋଲ ମିଶିଲେ ୟାର 2 ମୋଲ ହାଇଡ୍ରୋଜେନ କ୍ଲୋରାଇଡ ଦବ। ସବୁ ଗୁଡାକ ଗ୍ୟାସ୍ ମନେ ରଖିଥାଅ, ୟାକୁ ପାଣିରେ ପକେଇନେ ଇଏ ସଲ୍ୟୁସନ ହେଇନି, ପୁରା ଗ୍ୟାସ୍। ତେବେ 1 ମୋଲର NTP ରେ STP ରେ 1 ମୋଲର ଭଲ୍ୟୁମ ହେଉଛି 22.4 ଲିଟର୍ସ, ୟାର 1 ମୋଲ ବି ସେତିକି। ଗ୍ୟାସ୍ ଯିଏ ହଉ, ରାମାଦାମା ସାମା ଯିଏ ହଉ, STP ରେ ଗୋଟେ ମୋଲର ଆୟତନ 22.4 ଲିଟର୍ସ, ୟାର ବି 22.4 ଲିଟର୍ସ। ୟାର 2 ମୋଲର ହବ 2 ଗୁଣନ 22.4, ତାମାନେ 44.8 ଲିଟର୍ସ ହବ। ତ ଇଏ ହେଲା ଭଲ୍ୟୁମର ଭାଗମାପ। ମୋଲର ଭାଗମାପ ହେଲା 1 1 2। ତେଣୁ ଭଲ୍ୟୁମର ଭାଗମାପ ହେଲା 22.4 litre, 22.4 litres, 2 into 22.4 litres। ସବୁଥିରେ 22.4 ଡିଭାଇଡ କଲେ, ହରିଲେ 1 litre, 1 litre, 2 litres। ତେଣୁ ହାଇଡ୍ରୋଜେନ ଗ୍ୟାସର 1 ଲିଟର ସାଙ୍ଗରେ କ୍ଲୋରିନ୍ ଗ୍ୟାସର 1 ଲିଟର ଯଦି ମିଶିବ, ନିଶ୍ଚୟ 2 ଲିଟର ହବ। ଫର୍ମୁଲା କହୁଛି, ଷ୍ଟୋକିଓମେଟ୍ରି କହୁଛି। ତେଣୁ ଯେକୌଣସି ଅନ୍ୟ ତାପମାତ୍ରା ଆଉ ଚାପରେ ରେସିଓ ରହିବ ଭଲ୍ୟୁମର ବା ଆୟତନର ଅନୁପାତ 1:1:2। 1 ମିଲିଲିଟର 1 ମିଲିଲିଟର 2 ମିଲିଲିଟର ଦବ, 1 ଲିଟର 1 ଲିଟର ମିଶିଲେ 2 ଲିଟର ଦବ, 1 ଗ୍ୟାଲନ 1 ଗ୍ୟାଲନ ସାଙ୍ଗରେ ମିଶିଲେ 2 ଗ୍ୟାଲନ ଦବ। ବୁଝିହେଲା? ତେଣୁ ଏଇ ଯୋଉ ରେସିଓଟା ଆମେ ବାହାର କଲେ, ସେଇଟା ହେଲା ତାର ଷ୍ଟୋକିଓମେଟ୍ରିକ କୋଏଫିସିଏଣ୍ଟର ରେସିଓ ବା ଗୋଟେ ସମତୁଲିତ ସମୀକରଣ, ବାଲାନ୍ସଡ ଇକ୍ୱେସନରେ ଥିବା ସହଗ ମାନଙ୍କର ଅନୁପାତ ଯାହା, ଭଲ୍ୟୁମର ଅନୁପାତ ସେଇଆ। ରିଆକ୍ଟାଣ୍ଟ ବା ପ୍ରତିକାରକ ଏବଂ ଉତ୍ପାଦ ମାନେ ପ୍ରଡକ୍ଟ, ଏମାନଙ୍କର ଭଲ୍ୟୁମର ଅନୁପାତ କ'ଣ ନା ତାଙ୍କର କୋଏଫିସିଏଣ୍ଟ ବା ସହଗ, ଯୋଉ ବାଲାନ୍ସଡ ଇକ୍ୱେସନରେ ଯୋଉ ସହଗ ତାରି ଅନୁପାତ ସାଙ୍ଗେ ସମାନ, 1:1:2। ଆର 1 ମିଲିଲିଟର ସାଙ୍ଗରେ ଆର 1 ମିଲିଲିଟର ମିଶିଲେ ଆର 2 ମିଲିଲିଟର ହବ, ଆର 1 ଲିଟର ସାଙ୍ଗରେ ଆର 1 ଲିଟର ମିଶିଲେ 2 ଲିଟର ହବ। ସୋ ଅନୁପାତଟା ହେଲା 1:1:2। ଟେମ୍ପରେଚର ପ୍ରେସରଟା STP ନ ରଖିପାର, ଅନ୍ୟ କୋଉ ଟେମ୍ପରେଚର ଧର 50 ଡିଗ୍ରୀ ସେଣ୍ଟିଗ୍ରେଡ ଓ ଏକ ବାୟୁମଣ୍ଡଳୀୟ ଚାପ ନୁହେଁ, 760 ଜାଗାରେ ମୁଁ 800 ମିଲିମିଟର ଚାପ ନେବି, କର, ରେସିଓ ଫିକ୍ସଡ ରହିବ 1:1:2। ଏଇ ଏକ୍ସପେରିମେଣ୍ଟଟାକୁ କରିଥିଲେ ଗେ ଲୁସାକ। ଗେ ଲୁସାକ ଜଣେ କେମିଷ୍ଟ ଥିଲେ, ରସାୟନବିଦ। ସେ ଏକ୍ସପେରିମେଣ୍ଟ କରୁଥିଲେ, ମିଶଉଥିଲେ। ସେତେବେଳେ ହାଇଡ୍ରୋଜେନ କ୍ଲୋରିନର ଫର୍ମୁଲା ଜଣା ନଥିଲା। ସେତେବେଳେ ଭାବୁଥିଲେ ହାଇଡ୍ରୋଜେନର ଫର୍ମୁଲା ହେଉଛି H, H2 ନୁହେଁ। କ୍ଲୋରିନର ଫର୍ମୁଲା ହେଉଛି Cl, Cl2 ନୁହେଁ। ସେତେବେଳେ ଅଣୁ ବିଷୟରେ କେହି ଜାଣିନଥିଲେ। ଏ ଗେ ଲୁସାକଙ୍କ ସାହାଯ୍ୟରେ ଆଭୋଗାଡ୍ରୋ ଅଣୁର ତତ୍ତ୍ୱ ଦେଲେ। ଦୁଇ ପରମାଣୁ ବିଶିଷ୍ଟ ଅଣୁ ହେଲା ହାଇଡ୍ରୋଜେନ H2, chlorine ହେଲା Cl2। ସେତେବେଳେ ଜଣା ନଥିଲା, କିନ୍ତୁ ଗେ ଲୁସାକ ପରୀକ୍ଷାରୁ ଜାଣିନେଲେ ଯେ 1 ଲିଟର ହାଇଡ୍ରୋଜେନ ସାଙ୍ଗରେ 1 ଲିଟର କ୍ଲୋରିନର ଯଦି ଏକ ନିର୍ଦ୍ଦିଷ୍ଟ ଚାପ, ଧର ବାୟୁମଣ୍ଡଳୀୟ ଚାପ, ଦେଖ ପିଷ୍ଟନଟା ଲାଗିଛି, ବାୟୁମଣ୍ଡଳ ସାଙ୍ଗରେ କନେକ୍ସନ ଅଛି, ତେଣୁ ବାୟୁମଣ୍ଡଳୀୟ ଚାପ ଯେତେ, ଏଇ ଗ୍ୟାସର ଚାପ ସେତେ। ତେଣୁ ଇଏ ମଧ୍ୟ ଏଇଟା ଗୋଟେ ମୁଭେବଲ ପିଷ୍ଟନ, ଗୋଟେ ଚଳନଶୀଳ ପିଷ୍ଟନ, ଉପର ତଳ ହେଇପାରିବ, କିନ୍ତୁ କ୍ଲୋଜଡ, କିଛି ଗ୍ୟାସ ବାହାରକୁ ଲିକ୍ କରିବନି କି ବାହାର ଗ୍ୟାସ ଭିତରକୁ ଯିବନି, ହେଲା। ତେଣୁ ସେଇ ସବୁ ପରୀକ୍ଷା ଗେ ଲୁସାକ କରୁଥିଲେ। ଆଉ ଗୋଟେ ମତେ କହିଲ, ଆଉ ଗୋଟେ ତୁମ ନଲେଜରୁ ମତେ କଣ କୁହ, ସେତେବେଳେ ଗେ ଲୁସାକ ୱାଟରର ଫର୍ମୁଲା ଜାଣିନଥିଲେ। ୱାଟର କହିଲେ HO, OH, HO, H2O ବୋଲି କେହି ଜାଣିନଥିଲେ। HO, hydrogen ହଉଛି H ଓ ଅକ୍ସିଜେନ ହଉଛି O ଆଉ ୱାଟର ହଉଛି HO। କାରଣ ଦିଟା ମୌଳିକ ସେମାନେ ଭାବୁଥିଲେ ସମାନ, 1:1 ରେସିଓରେ ମିଶନ୍ତି। କେହି ଫର୍ମୁଲା ତିଆରି ଜାଣି, ଫର୍ମୁଲା କଣ ଜାଣିନଥିଲେ, ହେଲା। କିନ୍ତୁ ଏକ୍ସପେରିମେଣ୍ଟ କରୁଥିଲେ ଗେ ଲୁସାକ। ସେ ଧର ଗୋଟେ 2 ଲିଟର ହାଇଡ୍ରୋଜେନ ନେଲେ, ଗୋଟେ ସିଲିଣ୍ଡରରେ ମୁଭେବଲ ପିଷ୍ଟନ ଲାଗିଛି, 2 ଲିଟର ହାଇଡ୍ରୋଜେନ ନେଲେ, ଆଉ ଗୋଟେ ଜାଗାରେ ନେଲେ 1 ଲିଟର କଣ ନା ଅକ୍ସିଜେନ। ସିଏ O2 H2 କିଛି ଜାଣିନାହାନ୍ତି। ହାଇଡ୍ରୋଜେନ, ପିଓର ହାଇଡ୍ରୋଜେନ 2 ଲିଟର ନେଲେ, ପିଓର ଅକ୍ସିଜେନ 1 ଲିଟର ନେଲେ, ଏକ ବାୟୁମଣ୍ଡଳୀୟ ଚାପ ପ୍ରକୋଷ୍ଠ ତାପମାତ୍ରାରେ ଏଟାକ ଗୋଟେ ଜାଗାକୁ ମିଶେଇ ଦେଲେ, ଦିଟା ଯାକ ଗୋଟେ ଜାଗାରେ ମିଶେଇ ଦେଲେ, ସେଇ ପ୍ରେସର ରହିଲା 1 atm, 1 atmosphere। Reaction ହେଲା, ତା ଦେହରେ ଗୋଟେ ସ୍ପାର୍କ ପ୍ରଡ୍ୟୁସ କଲେ, କାରଣ ହାଇଡ୍ରୋଜେନ ସାଙ୍ଗରେ ଅକ୍ସିଜେନ ଏମିତି ମନକୁ ମନ ରିଆକ୍ସନ ହୁଏନି। ଟିକେ ବିଦ୍ୟୁତ ସ୍ଫୁଲିଙ୍ଗ ବା ଇଲେକ୍ଟ୍ରିକ ସ୍ପାର୍କ ଲଗେଇବାକୁ ପଡିବ, ହେଲେ ଗୋଟେ ସାଉଣ୍ଡ ହବ, ପପ୍ ସାଉଣ୍ଡ ତାକୁ ଇଂରେଜୀ ମାନେ କହିଛନ୍ତି। ଆଉ ଗୋଟେ ସାଉଣ୍ଡ ହବ, ଢୋ ସାଉଣ୍ଡ ହବ, ତାପରେ ୱାଟର ହେଇଯିବ। ସେ ଦେଖିଲେ ୱାଟର ହାଇ ଟେମ୍ପରେଚରରେ ଯଦି 25 ଡିଗ୍ରୀରେ କରିବା, ତାହେଲେ ୱାଟରଟା ମାନେ ୱାଟର ଭେପରଟା ଘନୀଭୂତ ହେଇକରି ସେ ଜଳ ହେଇଯିବ, ଏତିକି ଟିକେ ଜଳ। କାରଣ 1 ଲିଟର 2 ଲିଟରରେ ଯେତିକି ଥିବ ଅଣୁ, ସେ ମିଶିଲେ 1 ମୋଲ ବି ହବନି, କାରଣ 1 ମୋଲ ହଉଛି 22.4 ଲିଟର। ଟେମ୍ପରେଚର ବଢିଲେ ଆହୁରି ତାର ଭଲ୍ୟୁମ ବଢିବ, ସେ ଛାଡ଼ ତାକୁ। ତେଣୁ ସିଏ ଆମେ ଧରିବା ଯେ ସେଇଟା 100 ଡିଗ୍ରୀ ଜଳର ସ୍ଫୁଟନାଙ୍କ ଉପରେ ଆମେ ଅଛେ, 120 ସେଥିପାଇଁ ମୁଁ ନେଇଯାଇଛି ଦର। ତ 2 ଲିଟର ହାଇଡ୍ରୋଜେନ ସାଙ୍ଗରେ 1 ଲିଟର ଅକ୍ସିଜେନ ମିଶିଲେ ସିଏ ଭାବୁଥିଲେ 3 ହବ, 2 + 1 ସମାନ 3।
କିମ୍ବା 2 + 1 3 ନ ହେଇକିରି ଆକ୍ଚୁଆଲି ଦେଖିଲେ ସେ 2 ଲିଟର ହେଲା, 1 ଲିଟର କମିଗଲା। 2 ଲିଟର ସାଙ୍ଗରେ 1 ଲିଟର ମିଶେଇଲେ, 2 ଲିଟର ହାଇଡ୍ରୋଜେନ 1 ଲିଟର ଅକ୍ସିଜେନ ମିଶିଲେ ସେ 2 ଲିଟର ଜଳୀୟ ବାଷ୍ପ ହେଲା, ଭେପର, ଜଳ ନୁହେଁ। ତାକୁ ଭେପର ଷ୍ଟେଟରେ ସେଟା ଅଛି। 100 ଡିଗ୍ରୀ ତଳକୁ ଆସିଲେ, ଥଣ୍ଡା ହେଇଗଲେ ସେଟା ଜଳ ହେଇଯିବ, ଗ୍ୟାସ୍ ଆଉ ହବନି। ତାକୁ ଗ୍ୟାସ୍ ନହେଲେ ତାକୁ ଆଉ ଗ୍ୟାସ୍ ଆନାଲିସିସରେ ଭାଗ ଆଉ ତାକୁ ଆଉ ଡିସ୍କସନ ଆମେ ଆଲୋଚନା କରିବା ନାହିଁ। ତାକୁ ଗ୍ୟାସ୍ ଅବସ୍ଥାରେ ଆମେ ଗ୍ୟାସ୍ ଆନାଲିସିସ୍ କରିବା। ତେଣୁ ଦୁଇ ଆମେ ଜାଣିଛୁ ଏବେ ଫର୍ମୁଲା ଜାଣିଗଲା ପରେ ଦେଖୁନ, ଫର୍ମୁଲା ପକାଅ। ଟୁ ତାକୁ ବାଲାନ୍ସ କଲେ ଟୁ ଏଠି ୱାନ୍ ଏଠି ଟୁ, ଏଟା ଜି ଧରିବାକୁ ପଡିବ ଗ୍ୟାସ୍। 2 ମୋଲ, 1 ମୋଲ, 2 ମୋଲ। 1 ମୋଲର ଯଦି STP ରେ 22.4 litre ହେଲା, 2 ମୋଲର 2 into 22.4, ୟାର 1 ମୋଲର 22.4, ୟାର 2 ମୋଲର 2 into 22.4। ସବୁଥିରେ 2 22.4 ହରିଲେ ହବ 2 1 1, 2 litre, 1 litre, 2 litre ହେଇପାରେ, 2 millilitre, 1 millilitre, 2 millilitre ହେଇପାରେ, 2 gallon, 1 gallon, 2 gallon ହେଇପାରେ, what ever. STP ରେ ଯଦି ହବ ତାହେଲେ ରେସିଓଟା ଫିକ୍ସଡ ହେଇଗଲା 2:1:2, 2:1:2। ଯେକୌଣସି ନିର୍ଦ୍ଦିଷ୍ଟ ଟେମ୍ପରେଚର ପ୍ରେସରରେ ଏହାର ରେସିଓଟା ହେଉଛି ଟୁ। କ'ଣ? ଭଲ୍ୟୁମର ରେସିଓ, ମାସର ରେସିଓ ନୁହେଁ ବାବା, ଭଲ୍ୟୁମର ରେସିଓ, ଆୟତନର ରେସିଓ 2:1:2। ମୋଲର ରେସିଓ ଯାହା ଭଲ୍ୟୁମର ରେସିଓ ସେଇଆ। ମୋଲର ରେସିଓ ଯାହା 2:1:2, ଭଲ୍ୟୁମର ରେସିଓ ମଧ୍ୟ ସେଇଆ, ଯୋଉ ଏକକରେ ହଉନା କାହିଁକି। ସେଇଟା ହେଲା ଗେ-ଲୁସାକ୍ସ ଲ। ଆକ୍ଚୁଆଲି ଆଭୋଗାଡ୍ରୋ ତାକୁ ଲ କରିଥିଲେ ଯେ ଯଦି ଭଲ୍ୟୁମ ସମାନ ରହିବ, ଯଦି ତାପମାତ୍ରା ଏବଂ ଚାପ ସମାନ ରହିବ ଏବଂ ଭଲ୍ୟୁମ ସମାନ ରହିବ, ତେବେ ସବୁ ଗ୍ୟାସ ମାନଙ୍କର ମୋଲ ସଂଖ୍ୟା ମଧ୍ୟ ସମାନ। ମୋଲ ସଂଖ୍ୟା ସମାନ ହେଲେ ଅଣୁମାନଙ୍କର ସଂଖ୍ୟା ମଧ୍ୟ ସମାନ। ସୋ ଗେ-ଲୁସାକ୍ ଆଉ ଆଭୋଗାଡ୍ରୋ ମିଶିକିରି ଏଟା କରିଥିଲେ। ଗେ-ଲୁସାକ୍ ଏକ୍ସପେରିମେଣ୍ଟ କରିଥିଲେ, ସେ କେମିଷ୍ଟ ଥିଲେ, ଆଉ ଆଭୋଗାଡ୍ରୋ ଥିଲେ ଫିଜିସିଷ୍ଟ। ସେ ତାର ଥିଓରି କରିଥିଲେ ଯେ ହାଇଡ୍ରୋଜେନ ଅକ୍ସିଜେନ ଭଳିଆ ଏଭଳିଆ ଏଲିମେଣ୍ଟାରୀ ଗ୍ୟାସ ଗୁଡାକ, ମୌଳିକ ଗ୍ୟାସ ଗୁଡାକ ସବୁ ଦୁଇ ପରମାଣୁ ବିଶିଷ୍ଟ, ନୋବଲ ଗ୍ୟାସ ନୁହେଁ, ନିଷ୍କ୍ରିୟ ଗ୍ୟାସ କଥା କହୁନି। ଏଇ elementary gas oxygen, nitrogen, chlorine ଏଗୁଡାକ ସବୁ ଦୁଇ ପରମାଣୁ ବିଶିଷ୍ଟ। ତେବେ ଭଲ୍ୟୁମର ଅନୁପାତ ସମାନ ମୋଲର ଅନୁପାତ। ଗୋଟେ ଇକ୍ୱେସନ ଲେଖିଦେବ ତାର। ଗ୍ୟାସ ସବୁଗୁଡାକ ଗ୍ୟାସ ଥିବା ଦରକାର। ଗ୍ୟାସ ମାନଙ୍କର ଯୋଉ ମୋଲର ଅନୁପାତ 2:1:2, ତାର ଭଲ୍ୟୁମର ଅନୁପାତ ମଧ୍ୟ 2:1:2। ତାମାନେ ଆର 2 ଲିଟର ସାଙ୍ଗରେ ୟାର 1 ଲିଟର ମିଶିଲେ ୟାର 2 ଲିଟର ହବ। ଏଇ ଥିଲା ବି ସେଇଥିରୁ ହିଁ ଗେ-ଲୁସାଙ୍କର ଏକ୍ସପେରିମେଣ୍ଟରୁ ହିଁ ଫର୍ମୁଲା ବାହାରିଲା। ତା ପରବର୍ତ୍ତୀ କାଳରେ ବହୁତ ଲୋକ ଆସିଲେ, କ୍ୟାନିଜାରୋ ଆସିଲେ, ତାକୁ ମେଜରମେଣ୍ଟ କଲେ, ତାର ମଲିକୁଲାର ମାସ୍ ବାହାର କଲେ ବା ସରି ଆଣବିକ ବସ୍ତୁତ୍ୱ ବାହାର କଲେ। ଏସବୁ କଥା ପର କଥା। ଚାଲ ଆମେ ଆଉ ଗୋଟେ ଜିନିଷ ପଢିବା। ଯଦି ହାଇଡ୍ରୋଜେନ ଗ୍ୟାସ୍ 2 ଲିଟର ସାଙ୍ଗରେ 1 ଲିଟର ଅକ୍ସିଜେନ ଆମେ ମିଶେଇବା, ଏକ ଆଟମୋସ୍ଫିୟରରେ ମିଶେଇବା, ସ୍ପାର୍କିଂ କରିବା, ରିଆକ୍ସନ ହେଲା, କିନ୍ତୁ ତାକୁ 100 ଡିଗ୍ରୀ ଉପରେ ନ ରଖିକିରି ଥଣ୍ଡା କରିଦେବା, 25 ଡିଗ୍ରୀକୁ ନେଇ ଆସିବା ବା 100 ଡିଗ୍ରୀରୁ କମେଇଦେବା। 100 ଡିଗ୍ରୀରୁ କମେଇ ଦେଲେ, 25 ଡିଗ୍ରୀ ବା ପ୍ରକୋଷ୍ଠ ତାପମାତ୍ରାକୁ ଆଣିଲେ, ଥଣ୍ଡା କରିଦେଲେ ସିଏ ଆଉ ରହିବ ନାହିଁ ବାଷ୍ପ ଅବସ୍ଥାରେ, ଗ୍ୟାସିୟସ୍ ଷ୍ଟେଟରେ ଆଉ ରହିବନି। ସିଏ ସଂଘନିତ ହେଇକିରି, ଘନୀଭୂତ ହେଇକିରି ସେ ଜଳ ହେଇଯିବ। ଜଳ ମାନେ ସେଟା ତାର ଆୟତନ ପୁରା ନଗଣ୍ୟ। 2 ଲିଟର, 1 ଲିଟର, ଗୋଟେ ମୋଲ ଜଳ ଯାହାର ଭେପର ଷ୍ଟେଟରେ ବା ଗ୍ୟାସୀୟ ଅବସ୍ଥାରେ ଆୟତନ 22.4 litre ହବ, ସେଇଟା ମାତ୍ର 18 ଗ୍ରାମ। 22.4 litre ଜଳ ହଉଛି 1 ମୋଲ, ତାର ମାସ ହଉଛି 18 ଗ୍ରାମ। କେତେ କହିଲ? ଏତିକି ପାଣି ତ ପିଉଛ, 1 ଲିଟର ମାନେ 1000 ଗ୍ରାମ ପାଣି ସକାଳେ ଆମେ ପିଇ ଦଉଛୁ। ବାବା ରାମଦେବ ଆମକୁ କହୁଛନ୍ତି 1 ଲିଟର ସକାଳୁ ପାଣି ପିଅ ଖାଲି ପେଟରେ, ମୋସନ ଭଲ ହବ। ତେଣୁ 1 ଲିଟର ହଉଛି 1000 ଗ୍ରାମ। ତାହେଲେ ଏତେ ଦେଖୁଛ, 18 ଗ୍ରାମ କେତେ ଏତିକି ସିଏ ହେଉଛି ଗୋଟେ ମୋଲ। ଇଏ କାହିଁ ଗୋଟେ ମୋଲ? 2 ଲିଟର ଆଉ 1 ଲିଟର କ'ଣ 44.8 ଲିଟର ଆଉ 22.4 ଲିଟର ହେଇଛି, 22.4 ଲିଟର ହେଇଛି। ଏଇଟା ମାତ୍ର 2 ଲିଟର 1 ଲିଟର ମିଶିଲେ ଯେତିକି ହବ। ସିଏ ଜଳ ମାନେ ତରଳ ଜଳ, ତାର ଭଲ୍ୟୁମ ନେଗ୍ଲିଜିବଲ। ତାମାନେ ଗ୍ୟାସୀୟ ଅବସ୍ଥାଟା ଲୋପ ପାଇଗଲା, ଉଭେଇଗଲା। ତେଣୁ ତା ଛଡ଼ା ଯୋଉ ଜଳ ସୃଷ୍ଟି ହେଲା, ତାହା ଗ୍ୟାସର ଆୟତନ ତୁଳନାରେ ବହୁତ କମ୍। ତେଣୁ ତାକୁ ଆମେ ନଗଣ୍ୟ ବୋଲି ଭାବୁ। ତା ଛଡ଼ା ଗ୍ୟାସ ଯେତେବେଳେ ଉଡ଼ିଗଲା, ଗ୍ୟାସୀୟ ଅବସ୍ଥାଟା ଚାଲିଗଲା, ତେବେ ଗ୍ୟାସ ଆନାଲିସିସରେ ସିଏ ଆଉ ଆଲୋଚିତ ହବ ନାହିଁ। ତେଣୁ ଯଦି କିଏ ପଚାରିବ ସେତେବେଳେ ଜଳୀୟ ବାଷ୍ପର ଭଲ୍ୟୁମ କେତେ, ତମେ କହିବ ଜିରୋ, କାରଣ ଜଳୀୟ ବାଷ୍ପ ନାହିଁ। ତେଣୁ ପାଇଁ ମୁଁ ଦେଖ ସେ ଏଇ ଯୋଉ ମିଶେଇ ଦେଲା ପରେ, ଦିଟା ମିଶେଇ ଦେଲା ପରେ ମୁଁ ପିଷ୍ଟନଟାକୁ ପୁରା ତଳେ ଥୋଇ ଦେଇଛି। ତାମାନେ ଆରି ଭିତରେ 18 ଗ୍ରାମ ବା 18 ଗ୍ରାମ ତ ବହୁତ ହେଇଗଲାଣି। ଏ 44.8, ଏଟା 22.4 ହେଲେ ଏସ୍ଟିପିରେ ପୁଣି ହେଲେ ହବ 18 ଗ୍ରାମ ୱାନ୍ ମୋଲ। ସିଏ ଯେତିକି ଇଏ ଟୁ ୱାନ୍ ଅଛି, ଯେତିକି ହବ ଦି ଚାରି ଡ୍ରପ୍, 10 ଡ୍ରପ୍, ସେ ତାରି ଭିତରେ ରହିବେ। ଆଉ ଗ୍ୟାସ୍ ଆଉ ନାହିଁ। ତେଣୁ ଗ୍ୟାସର ଭଲ୍ୟୁମ ଯିଏ ପଚାରିବ କେତେ ହେଲା, 2 ଲିଟର ହାଇଡ୍ରୋଜେନ ସାଙ୍ଗରେ 1 ଲିଟର ଅକ୍ସିଜେନ ଯଦି ହବ କେତେ ଲିଟର, 25 ଡିଗ୍ରୀରେ ବା 100 ଡିଗ୍ରୀରୁ ତଳେ ଥଣ୍ଡା କରିଦେଲେ କେତେ ଲିଟର ଜଳୀୟ ବାଷ୍ପ ହବ, ତୁମେ କହିବ 0 ଲିଟର। ଜଳୀୟ ବାଷ୍ପ ଅବସ୍ଥାରେ ନଥିବ, ଜଳ ତରଳ ଅବସ୍ଥାରେ ଥିବ। ହେଲା? ସୋ ଲେସ୍ ଦ୍ୟାନ୍ 100 ଡିଗ୍ରୀରେ ଜଳୀୟ ବାଷ୍ପର ସଂଘନନ ବା କଣ୍ଡେନସେସନ ଘଟି ତରଳ ଜଳରେ ପରିଣତ ହୋଇଥାଏ। ତେଣୁ ତାହାର ଆୟତନକୁ ଗଣନାକୁ ନିଆଯାଏ ନାହିଁ। ତାହା ବ୍ୟତୀତ ତରଳ ଜଳର ଆୟତନ ଗ୍ୟାସ ଆୟତନ ତୁଳନାରେ ଏତେ କମ୍ ଯେ ସେ ଗ୍ୟାସ ସମୀକ୍ଷାରେ ବା ଗ୍ୟାସ ବିଶ୍ଳେଷଣରେ ତାହାକୁ ନଗଣ୍ୟ ଧରାଯାଏ। ଯୋଉ ଭଲ୍ୟୁମ ଚେଞ୍ଜ ହେଲା, ଏଣ୍ଟାୟାର ଭଲ୍ୟୁମ ଚେଞ୍ଜ ହେଇଗଲା ବୋଲି ଆମେ ଦେଖିବାକୁ ପଡିବ। ସିଏ ଜଳ ଯେତିକି ଆୟତନ, ସିଏ କିଛି ନୁହଁ। ଆମେ ଦେଖିବା, ଅଙ୍କ କରିବା ଯେ ଭଲ୍ୟୁମ କେତେ ପରିବର୍ତ୍ତନ ଘଟିଲା, କ'ଣ ହେଲା, ଏସବୁ ଦେଖିବା। ତାକୁ କହନ୍ତି ଆୟତନ ସମୀକ୍ଷା ବା ଆୟତନ ବିଶ୍ଳେଷଣ। ଆମେ କରିବା, ଖାଲି କରିବା ନାହିଁ ଏଇ ଭିଡ଼ିଓରେ କରିବା, ତା ପର ଭିଡ଼ିଓରେ ବି କରିବା। ଯୋଉଟା ICSE ପିଲାମାନେ କ୍ଲାସ୍ 10ରେ ପଢୁଛନ୍ତି, କିନ୍ତୁ କିଛି ସେମାନେ ଯେତେବେଳେ କଲେଜକୁ ମାନେ ଜୁନିୟର କଲେଜକୁ ଆସନ୍ତି, ଆମେମାନେ ଦେଖୁ ଯେ ତାଙ୍କର କନସେପ୍ଟ ବହୁତ କଞ୍ଚା ଅଛି। ତେଣୁ ସେମାନେ ପୁଣି 11th କ୍ଲାସରେ ସେ ପାଠ ଅଛି। ତେଣୁ ତମେ ଯେଉଁମାନେ ନବମ ଶ୍ରେଣୀ ପିଲା ଦେଖୁଛ ଏ ଭିଡ଼ିଓ କିମ୍ବା ଦଶମ ଶ୍ରେଣୀ ପିଲା ଏ ଭିଡ଼ିଓ ଦେଖିବ ବା ଦେଖୁଛ ବର୍ତ୍ତମାନ, ତ ସେମାନଙ୍କ ପାଇଁ ବୁଝିବାଟା, କନସେପ୍ଟଟା କ୍ଲିଅର ହେଇଗଲେ ଆଉ 11th 12th ବେଳକୁ କିଛି ପ୍ରୋବ୍ଲେମ ହବନି। ହେଲା? ଆଚ୍ଛା, ବର୍ତ୍ତମାନ ସେଇ ଜିନିଷଟାକୁ ମୁଁ କହିଦଉଛି ଗେ ଲୁସାକଙ୍କ ନିୟମ, Gay Lussac's law of combining gaseous volumes। ଗ୍ୟାସୀୟ ପ୍ରତିକାରକ ମାନେ ପ୍ରତିକ୍ରିୟା କରି, ଗ୍ୟାସୀୟ ପ୍ରତିକାରକ ମାନେ ପ୍ରତିକ୍ରିୟା କରି ଯଦି ଗ୍ୟାସୀୟ ଉତ୍ପାଦ ସୃଷ୍ଟି କରନ୍ତି, ତେବେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ଚାପରେ ଗ୍ୟାସୀୟ ଆୟତନ ମାନଙ୍କର ଅନୁପାତ ସରଳତମ ହୋଇଥାଏ ଓ ତାହା ସମତୁଲିତ ସମୀକରଣର ସହଗମାନଙ୍କର ଅନୁପାତ ସହିତ ସମାନ ଥାଏ। ତାମାନେ ମୋଲ ରେସିଓ ସାଙ୍ଗରେ ସମାନ। ଇଂଲିଶରେ, if gaseous reactants produce gaseous products, then the ratio of their volumes is equal to the ratio of their stoichiometric coefficients in the balanced equation. ତା ମାନେ ମୋଲ ରେସିଓ ସାଙ୍ଗରେ ସମାନ। ଭଲ୍ୟୁମର ରେସିଓ ମୋଲ ରେସିଓ ସାଙ୍ଗରେ ସମାନ। ସହଗ ମାନେ ମୋଲ, ସହଗର ରେସିଓ ମାନେ ସହଗ ଗୁଡାକ ହଉଛି ମୋଲର ରେସିଓ। କିନ୍ତୁ ଏଥିପାଇଁ ଟେମ୍ପରେଚର ଆଉ ପ୍ରେସର ସମାନ ରଖିବାକୁ ପଡିବ। ପୁରା ରିଆକ୍ସନର ଆରମ୍ଭରୁ ଶେଷ ଯାକେ ଚାପ ସମାନ ରଖିବାକୁ ହେଲେ ମୁଁ କହିଛି ଯେ ଗୋଟେ ମୁଭେବଲ ପିଷ୍ଟନ, ଗୋଟେ ମାନେ ତଳ ଉପରକୁ ହେଇପାରୁଥିବା ପିଷ୍ଟନ ଲଗେଇଦବ ସେ ଭେସେଲରେ, କିନ୍ତୁ କ୍ଲୋଜଡ, କିନ୍ତୁ ସେଇଟା କୋଲାପ୍ସେବଲ, ତଳ ଉପର ହେଇପାରିବ। ହେଲେ ଗଲେ ପ୍ରେସର କନଷ୍ଟାଣ୍ଟ ରହିଲା, ଯେତେବେଳେ ବାୟୁମଣ୍ଡଳୀୟ ଚାପ ଯେତିକି ସେତିକି ରହିଲା। ତେଣୁ ସେଇଟାକୁ କଲେ ଏବଂ ଟେମ୍ପରେଚର କନଷ୍ଟାଣ୍ଟ ରହିବ, ହେଲେ ଏଇ ଗେ ଲୁସାକ୍ସ ଲ ଆପ୍ଲିକେବଲ ହବ। ଏବଂ ଗେ ଲୁସାକ୍ସ ଲ ବା ଗେ ଲୁସାକ ନିୟମ, ଆଭୋଗାଡ୍ରୋଙ୍କ ନିୟମ ପାଖାପାଖି ସମାନ। ଚାଲ ଗୋଟେ ଅଙ୍କ କରିବା। ହେଲା, 5 ଲିଟର ହାଇଡ୍ରୋଜେନ ଗ୍ୟାସ ସହିତ 5 ଲିଟର କ୍ଲୋରିନ ଗ୍ୟାସ ଯଦି ମିଶେଇ ଦିଆଯାଏ, ଏକ ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଯଦି ମିଶେଇ ଦେଇକରି ପ୍ରତିକ୍ରିୟା କରାଯାଏ, ତାହେଲେ ସମ୍ପୂର୍ଣ୍ଣ ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା HCl ଗ୍ୟାସର ଆୟତନ କେତେ? ଏଠି ମୁଁ କହୁନି ହାଇଡ୍ରୋକ୍ଲୋରିକ ଏସିଡ, ଏ ପାଣିରେ ପକେଇନି, ପୁରା ଗ୍ୟାସୀୟ ଅବସ୍ଥାରେ ଅଛି। ତାହେଲେ ଆମେ ଲେଖିବା H2G plus Cl2G gives 2HClG। ତାହେଲେ ଆମେ ପକେଇଦେବା ରେସିଓ ଆର 1 1 2, ଆକୁ ବାଲାନ୍ସ କରିଦେଇଛେ, 2 ହେଇଯାଇଛି। ତାମାନେ ମୋଲର ରେସିଓ ଯାହା, ସହଗର ରେସିଓ ଯାହା, ଭଲ୍ୟୁମର ରେସିଓ ସେଇଆ। କନଷ୍ଟାଣ୍ଟ ଟେମ୍ପରେଚର ଆଣ୍ଡ ପ୍ରେସର ସ୍ଥିର ଅଛି। ସୋ ଆର 1 ଲିଟର ସାଙ୍ଗରେ ୟାର 1 ଲିଟର ମିଶିଲେ ଆର 2 ଲିଟର ଦବ। ତାହେଲେ ଆର 5 ଲିଟର ସାଙ୍ଗରେ ଆର 5 ଲିଟର ଦେଇଛି, 5 ଲିଟର 5 ଲିଟର, ଅଧିକା କୋଉଟା ଅଧିକା ଦେଇନି କି କୋଉଟା କମ ଦେଇନି। ତେଣୁ ଏଇଟା 1 1 2, ତ 5 5 10, ଇଏ 5 5 ପଳେଇବ, ଇଏ ପଳେଇବ, ଇଏ ପଳେଇବ, ମାଇନସ ମାନେ ସେ ଗଲା ଭାରି, ରିଆକ୍ସନ ହେଇଗଲା ମାନେ ସେ ଚାଲିଗଲା। ହେଲେ ଆମର ହେଲା ଇଏ ପ୍ଲସ୍ ହେଲା, ମାନେ ଏତିକି ସୃଷ୍ଟି ହେଲା, 5 5 10 ଗଲା, 10 ଆସିଲା। ତେଣୁ କିଛି କଣ୍ଟ୍ରାକ୍ସନ ହେଲା ନାହିଁ ବା ସଂକୁଚନ ହେଲା ନାହିଁ କି ଏକ୍ସପାନସନ ହେଲା ନାହିଁ ବା ସମ୍ପ୍ରସାରଣ ହେଲା ନାହିଁ। ଯେତିକି ଭଲ୍ୟୁମ ଆଗରୁ ଥିଲା ରିଆକ୍ସନ ପୂର୍ବରୁ ସେତିକି ହେଲା। କିନ୍ତୁ ସବୁ ରିଆକ୍ସନରେ ସେୟା ହବନି, କେତେବେଳେ ସମ୍ପ୍ରସାରଣ ହେଇପାରେ, କେତେବେଳେ ସଂକୁଚନ ବି ହେଇପାରେ। ଆମେ ଦେଖିବା ଏ କେସରେ ସିନା ଷ୍ଟୋକିଓମେଟ୍ରି ଏପଟେ 1 1 2 ଥିଲା, ସେପଟେ 2, ଏପଟେ 1 1 2, ମୋଲ ସଂଖ୍ୟା ସମାନ ଅଛି, ତେଣୁ ଭଲ୍ୟୁମ ସମାନ ରହିବ। କିନ୍ତୁ ବହୁତ ରିଆକ୍ସନରେ ଇକ୍ୱେସନରେ ଦେଖିବ ଷ୍ଟୋକିଓମେଟ୍ରିକ କୋଫିସିଏଣ୍ଟ ଗୁଡାକର ସମଷ୍ଟି ସମାନ ନଥାଏ। ମୋଲ ସଂଖ୍ୟାର ସମଷ୍ଟି ବାଁ ପଟ ଡାହାଣ ପଟ ଅଲଗା ଥାଏ। ଅଲଗା ଥିଲେ ଭଲ୍ୟୁମ ମଧ୍ୟ ବଢିଯିବ କିମ୍ବା କମିଯିବ। କମିଗଲେ ସଂକୁଚନ ହବ, ବଢିଗଲେ ସମ୍ପ୍ରସାରଣ ହବ। ହେଲା, ଆଉ ଗୋଟେ ଅଙ୍କକୁ ଯିବା। କେତେ ସମୟ ଗଲାଣି ଟିକେ ଦେଖିବା। ମାତ୍ର 22 ମିନିଟ୍। ଏଟାକୁ 40 ମିନିଟ୍ ଭିତରେ ରଖିବା, ଆର ଭିଡିଓଟାକୁ ପୁଣି କରିବା। ହେଲା, ଏଇଟାକୁ ପଢ। 10 ଲିଟର ନାଇଟ୍ରୋଜେନ ଗ୍ୟାସ ସହିତ 5 ଲିଟର ଅକ୍ସିଜେନ ଗ୍ୟାସ ମିଶାଇ ପ୍ରତିକ୍ରିୟା କରାଇଲେ, ପ୍ରତିକ୍ରିୟା ପାଇଁ ଟିକେ ସ୍ପାର୍କିଂ ଦରକାର ହବ, ବିଦ୍ୟୁତ ସ୍ଫୁଲିଙ୍ଗ ଟିକେ ଦରକାର ହବ। ଆନୋଡ କ୍ୟାଥୋଡ ଆଣିକି ଟିକେ ଲଗେଇଦେଲେ ଚକ୍ ଯୋଉ ହୁଏ, ସ୍ପାର୍କିଂ ହୁଏ, ସେଇଥିରେ ରିଆକ୍ସନଟା ହେଇଯିବ, ସାଙ୍ଗେ ସାଙ୍ଗେ ଶେଷ ରିଆକ୍ସନ ସରିଯିବ। ସୋ ମିଶାଇ ପ୍ରତିକ୍ରିୟା କରାଇଲେ କେତେ ଲିଟର ନାଇଟ୍ରିକ ଅକ୍ସାଇଡ ଗ୍ୟାସ ବା ନାଇଟ୍ରୋଜେନ ମୋନୋକ୍ସାଇଡ ଗ୍ୟାସ ସୃଷ୍ଟି ହେବ ଓ ସମୁଦାୟ ଗ୍ୟାସୀୟ ଆୟତନ କେତେ ହେବ? ଚାପ ଓ ତାପମାତ୍ରା ଅପରିବର୍ତ୍ତିତ ରହିବ। ମୁଁ କହିଥିଲି ଏ ଗେଲୁସାକ୍ସ ଲ ହଉ କି ଆଭୋଗାଡ୍ରୋଜ ଲ ହଉ, ଏ ଦିଟାକ ଲ ଚାପ ମୂଳରୁ ଶେଷ ଯାକେ ସମାନ ରହିବ, ତାପମାତ୍ରା ବି ସମାନ ରହିବ। ତେବେ ଚାଲ ଇକ୍ୱେସନ ଲେଖିବା, ବାଲାନ୍ସ କରିବା। N2G plus O2G ଦିଏ 2NOG। ଏଠି 2 କରିବାକୁ ପଡିବ ବାଲାନ୍ସ ପାଇଁ। ସବୁ ଗ୍ୟାସ ତାର ତାହେଲେ ମୋଲର ରେସିଓ ହଉଛି 1 1 2, ତେଣୁ ଭଲ୍ୟୁମର ଆୟତନ ଭଲ୍ୟୁମର ରେସିଓ ବି ସେଇଆ, 1 ଲିଟର ସାଙ୍ଗରେ ଆର 1 ଲିଟର ମିଶିଲେ ଆର 2 ଲିଟର ହବ। ତାହେଲେ ଆର 5 ସାଙ୍ଗରେ 5 ମିଶିବ, ତାମାନେ ଡେଫିନେଟଲି ନାଇଟ୍ରୋଜେନଟା ଏକ୍ସଟ୍ରା ଦିଆହେଇଛି। ଏଇଟା ଗୋଟେ ଲିମିଟିଂ ରିଆକ୍ଟାଣ୍ଟର ପ୍ରୋବ୍ଲେମ। ଆଗରୁ ଆମେ ଲିମିଟିଂ ରିଆକ୍ଟାଣ୍ଟ ବା ସୀମାନ୍ତ ପ୍ରତିକ୍ରିୟା ବିଷୟରେ ଆମେ ଆଲୋଚନା କରିଛେ। ତେଣୁ ଏଠି 5, ଏଠି ଦିଆହେଇଛି 5, ସେ ଏକ ସାଙ୍ଗରେ 1 ଖାଉଛି, ତାହେଲେ 5 ସାଙ୍ଗରେ ତ 5 ଖାଇବ, ତାହେଲେ 10 ଦିଆଯାଇଛି ମାନେ ଅଧିକା ଦିଆଯାଇଛି। ସେଇଟା ସେମିତି ରିଆକ୍ସନ ନ କରିକିରି, ପ୍ରତିକ୍ରିୟାରେ ଭାଗ ନ ନେଇକିରି ସେମିତି ବଳି ପଡ଼ିବ। ତେଣୁ ଆମେ ଏମିତି ଲେଖିବା ତଳେ ତଳେ, ଆମେ ସବୁ ତଳେ ତଳେ ସବୁ କଲୁ। ଷ୍ଟୋକିଓମେଟ୍ରି କାଲକୁଲେସନ ମାନେ ମୁଁ କହେ ତଳେ ତଳେ, ତଳେ ତଳେ ହିସାବ, ତଳେ ତଳେ ହିସାବ। ତେଣୁ ୟାର ଭାଗମାପ ହେଲା 1 ଲିଟର 1 ଲିଟର 2 ଲିଟର। 5 ଲିଟର ସାଙ୍ଗରେ 5 ଲିଟର ମିଶିଲେ ଦବ ତାର ଡବଲ 10 ଲିଟର। ତାହେଲେ ବର୍ତ୍ତମାନ କଣ କରିବା? ଏଟାକୁ ଲେଖିଦେବା ମାଇନସ ମାଇନସ, ସେ ଚାଲିଗଲା। କିନ୍ତୁ ନେଇଥିଲେ କେତେ? ନାଇଟ୍ରୋଜେନ 10 ନେଇଥିଲେ, 10 ଲେଖିବା। ଆଉ ଅକ୍ସିଜେନ କେତେ ନେଇଥିଲେ ଏଠି? ଅକ୍ସିଜେନ ନେଇଥିଲେ ଏଠି 5, ତେଣୁ 5 ଲେଖିବା। ତେଣୁ ଇଏ 5 5 କଟିଗଲା, ଅକ୍ସିଜେନଟା ହଉଛି ଲିମିଟିଂ ରିଆକ୍ଟାଣ୍ଟ, ସରିଗଲା, 0 ରହିଲା। କିନ୍ତୁ ନାଇଟ୍ରୋଜେନ ଏକ୍ସେସ୍ ନେଇଥିଲେ, 10ରୁ 5 ଚାଲିଗଲା, ଆଉ 5 ରହିଲା। ସୋ ଆମର 5 ରହିଲା ବଳକା ନାଇଟ୍ରୋଜେନ, ଆଉ 10 ଲିଟର ରହିଲା ଏନ୍ଓ ନାଇଟ୍ରିକ ଅକ୍ସାଇଡ। ତାହେଲେ ମୋଟ ଗ୍ୟାସୀୟ ଆୟତନ ଯୋଉ ପଚାରିଛି, ମୋଟ ଗ୍ୟାସୀୟ ଆୟତନ କେତେ ନା 10 ଲିଟର ଏନ୍ଓ ଆଉ 5 ଲିଟର ବଳକା ନାଇଟ୍ରୋଜେନ ମିଶିଲେ ଟୋଟାଲ 15 ଲିଟର ରହିବ ହବ। ଫାଇନାଲି ଆମେ ନେଇଥିଲେ 10 ଯୁକ୍ତ 5 15, ରହିଲା ବି 15। କାହିଁକି ନା ଦିଟା ସାଇଡରେ ନମ୍ବର ଅଫ ମୋଲ ସମାନ ଅଛି। ଏଠି 1 1 2, ଏଠି 2। ସେଥିପାଇଁ ଯେତିକି ତମେ ନବ ସେତିକି ରହିବ। ସେ ବଳକା ରହୁ ବା ନ ରହୁ, ଯାହା ତମେ ନବ ସେତିକି ତମେ। ବଳକାଟା ଯୋଉ ରହିଲା 5 ଲିଟର, ସେଇଟା ରିଆକ୍ଟ କଲା ନାହିଁ, ତାମାନେ ସେଇଟା ବାଁ ପଟେ ବି ଗଣା ହବ, ଡାହାଣ ପଟେ ବି ସେଇଟା ହିସାବରେ ନିଆଯିବ। ତେଣୁ ସେ 5ଟା କମନ ଅଛି, ଲେଫ୍ଟରେ ଅଛି, ରାଇଟରେ ବି ଅଛି। ତାମାନେ ପ୍ରକୃତରେ 10 10 ଦେଲା, 10 5 5 10 ଗଲା, 10 ଆସିଲା, ଆଉ 5ଟା ତ ଥିଲା ଆଗରୁ, ସେଇଟା ଏବେ ବି ଅଛି। ତେଣୁ ଭଲ୍ୟୁମର କିଛି ପରିବର୍ତ୍ତନ ହେଲାନି, ନେଟ୍ କିଛି କଣ୍ଟ୍ରାକ୍ସନ ହେଲା ନାହିଁ ବା ସଂକୁଚନ ହେଲା ନାହିଁ କି ନେଟ୍ ଏକ୍ସପାନସନ ହେଲା ନାହିଁ ବା ସମ୍ପ୍ରସାରଣ ହେଲା ନାହିଁ। ଆଉ ଗୋଟେ ଚାଲ ଅଙ୍କ କରିବା। ତାପରେ ଗୋଟେ ଅଙ୍କ ଅଛି, ଆମେ ସାଙ୍ଗ ହେଇକରି କରିବା। ଏ ହେଉଛି ଭଲ୍ୟୁମ ଆନାଲିସିସ୍। ଆ ପରଟା ଆହୁରି ଇଣ୍ଟରେଷ୍ଟିଂ ହବ। ତା ପରଟା ନାଁ ହେଉଛି ଇଡିଓମେଟ୍ରି, ଯୋଉଟା ମୁଁ ଜାଣି ଶୁଣିକିରି ଦଉଛି। ମୁଁ ଚାହୁଁଛି ଆମର ଓଡ଼ିଆ ମାଧ୍ୟମର ନବମ ଶ୍ରେଣୀ ପିଲା ଏଗୁଡ଼ାକ କରିପାରନ୍ତୁ, ଦଶମ ଶ୍ରେଣୀ ପୂର୍ବରୁ ଏଗୁଡ଼ାକ ସେମାନେ କରିପାରନ୍ତୁ। ଅତି ସହଜ ଜିନିଷ ସେଟା। ଚାଲ ଆଉ ଗୋଟେ ଅଙ୍କ କରିବା। 10 litre hydrogen gas H2 gas ଓ 5 ଲିଟର ଅକ୍ସିଜେନ ଗ୍ୟାସକୁ ମିଶାଇ ଅଧିକ ତାପମାତ୍ରା କାହିଁକି ଦଉଛି, 100ରୁ ଅଧିକା କାହିଁକି ଦଉଛି ନା ସେଟା ଜଳୀୟ ବାଷ୍ପ ଅବସ୍ଥାରେ ରହିବ। ତେଣୁ ଗ୍ୟାସ୍ ଆନାଲିସିସ୍ କରିପାରିବା, H2OG ଲେଖିପାରିବା। ସୋ 100 ଡିଗ୍ରୀ ଉପରକୁ ଏବଂ ଏକ ବାୟୁମଣ୍ଡଳୀୟ ଚାପରେ ଏକ ବିଦ୍ୟୁତ ସ୍ଫୁଲିଙ୍ଗ ବା ସ୍ପାର୍କ ସାହାଯ୍ୟରେ ପ୍ରତିକ୍ରିୟା କଲେ କେତେ ଲିଟର ଜଳୀୟ ବାଷ୍ପ H2OG ସୃଷ୍ଟି ହେବ ଏବଂ ମୋଟ ଗ୍ୟାସୀୟ ଆୟତନ କେତେ ହେବ? ଚାପ ଅପରିବର୍ତ୍ତିତ ରଖି ଯଦି ଗ୍ୟାସୀୟ ମିଶ୍ରଣକୁ ଥଣ୍ଡା କରାଯାଏ, 25 ଡିଗ୍ରୀକୁ ଅଣାଯାଏ ବା ପ୍ରକୋଷ୍ଠ ତାପମାତ୍ରାକୁ ଅଣାଯାଏ, ତେବେ ମୋଟ ଗ୍ୟାସୀୟ ଆୟତନ କେତେ ହେବ? ଟିକେ ବଡ଼ ହେଇଗଲା କି? କିଛି ବଡ଼ ନାହିଁ। ତମେ ଆଗ ଦିଥର ଥରେ ଯଦି ଅସୁବିଧା ହେଲା, ତମେ ଟିକେ ନର୍ଭସ ହେଇଗଲ, ତମେ ଆଉ ଥରେ ଟିକେ ପଢ଼, ପଢ଼ିକିରି ତାକୁ ଇକ୍ୱେସନ କରିଦିଅ, ଡାଟା ଗୁଡ଼ାକ ଲେଖିଦିଅ। ତାପରେ ସେ ଏଡ଼େ ବଡ଼ ଯୋଉ ଦେଇଛି ଅଙ୍କ ତାକୁ ଭୁଲିଯାଅ। ଡାଟା ଗୁଡ଼ାକ ଲେଖିଦେଲା ପରେ ଆଉ ପଢ଼ିବା ଦରକାର ନାହିଁ। 10 ଲିଟର ହାଇଡ୍ରୋଜେନ ସାଙ୍ଗରେ 5 ଲିଟର ଅକ୍ସିଜେନ ମିଶା ହେଲା, ତାକୁ ରିଆକ୍ସନ କରାହେଲା, ସ୍ପାର୍କ ଦେଇକି ରିଆକ୍ସନ କରାହେଲା 100 ଡିଗ୍ରୀ ଉପରେ ଗୋଟେ ଫିକ୍ସ ଟେମ୍ପରେଚରରେ ଏବଂ 1 ଆଟମୋସ୍ଫିୟର ବା ଏକ ବାୟୁମଣ୍ଡଳ ଚାପରେ। ୱାଟର ଭେପର ହେଲା 2 H2 plus O2 ହେଉଛି ୱାଟର। ତାକୁ ବାଲାନ୍ସ କଲେ ଏଠି 2, ଏଠି 1, ଏଠି 2, 2 H2G plus O2G gives 2 H2OG। ଏଟା ହେଲା। ତ ଭାଗ ମାପ କ'ଣ କହୁଛି ଆମର ଗେ-ଲୁସାକ୍ସ ଲ? 2 ମୋଲର ରେସିଓ ଯାହା, ଭଲ୍ୟୁମର ରେସିଓ ସେଇଆ। ସୋ 2 ଲିଟର ସାଙ୍ଗରେ ୟାର 1 ଲିଟର ରିଆକ୍ସନ କଲେ ୟାର ଦବ 2 ଲିଟର। ଏଟା ଆମେ ଆଗରୁ ଜାଣିଛୁ। 2 ଯୁକ୍ତ 1 ଅଙ୍କ କହୁଛି 3, କିନ୍ତୁ କେମିଷ୍ଟ୍ରି 3 କହୁନି, ତାର ଷ୍ଟୋକିଓମେଟ୍ରି ଯାହା କହିବ ସେଇଆ ହବ। 2 ପ୍ଲସ୍ 1 ଏଠି 2, 2 ଯୁକ୍ତ 1 ଲିଟର ମିଶିଲେ ଏଠି 2 ଲିଟର ହେଲା, ଆକ୍ଚୁଆଲି ବି ହେଇଥିଲା। ତେଣୁ ଯଦି 2 ସାଙ୍ଗରେ 1 ମିଶୁଛି, ଏ ଭାଗ ମାପ 2:1, ତାହେଲେ 10 ଲିଟରଟା ତାର ଅଧା 5 ଲିଟର ସାଙ୍ଗରେ ମିଶିବ। ମିଶିକିରି କେତେ ଦବ? ଏଠି 2, ଏଠି 2, ତେଣୁ ଏଠି 10, ଏଠି 10। ତମେ ୟୁନିଟାରୀ ମେଥଡରେ 1ରେ କେତେ, 10ରେ କେତେ ବି କରିପାରିବ। ଯଦି ଟିକେ ବୁଦ୍ଧିଆ ହେଇଥିବ, ଏଠି ଦେଖୁଛ ଏଠି 2, ଏଠି 1, ଏଠି 2, ତେଣୁ ଏଠି ଯଦି 10, ଏଠି ବି 10, ଏଠି ତାର ଅଧା। ତ ଇଏ 10 ଲିଟର ହାଇଡ୍ରୋଜେନ ଚାଲିଗଲା, 5 ଲିଟର ହାଇଡ୍ରୋଜେନ ଚାଲିଗଲା। ଆମେ ନେଇଛେ, ତା ତଳେ ଲେଖିଦବ କେତେ ନେଇଥିଲେ। ସେଇ 10 ଲିଟର ହାଇଡ୍ରୋଜେନ ନେଇଥିଲେ, 5 ଲିଟର ଅକ୍ସିଜେନ ନେଇଥିଲେ। ତାମାନେ ଆଉ କିଛି ରହିଲାନି, ବଳକା ରିଆକ୍ଟାଣ୍ଟର କିଛି ଆୟତନ ରହିଲା ନାହିଁ, ସବୁତକ ହେଇଗଲା କ'ଣ ନା ଜଳୀୟ ବାଷ୍ପ 10 ଲିଟର। ତ ଆନ୍ସର କ'ଣ? ମୁଁ ଯୋଉ ପଚାରିଛି ଜଳୀୟ ବାଷ୍ପର ଆୟତନ କେତେ ନା 10 ଲିଟର, ଏବଂ ମୋଟ ଗ୍ୟାସୀୟ ଆୟତନ କେତେ ରିଆକ୍ସନ ସରିଲା ପରେ? ମୋଟ ଗ୍ୟାସୀୟ ଆୟତନ କେତେ ନା ସେଇ 10 ଲିଟର, କାରଣ କିଛି ବଳକା ରିଆକ୍ଟାଣ୍ଟ ଗ୍ୟାସ କିଛି ରହିଲା ନାହିଁ। ତେଣୁ ଜଳୀୟ ବାଷ୍ପର ଆୟତନ ଯେତେ, ମୋଟ ଗ୍ୟାସୀୟ ଆୟତନ ସେତେ, ଦିଟା ଯାକ ସମାନ କରିଦେଇଛି। ୱାଟର ଗ୍ୟାସ ଫର୍ମରେ ଅଛି। କିନ୍ତୁ ଯଦି ତମେ ଥଣ୍ଡା କରିଦବ, ମତେ କହିଲ କ'ଣ ହବ?
କ'ଣ ହବ ନା ଏ 10 ଲିଟର ପୁରା ଉଡ଼ିଯିବ, ଜିରୋ ହେଇଯିବ। 10 ଲିଟରଟା ପାଣି ଫାଟିଗଲେ, ମାନେ ସଂଘନନ ହେଇକରି ତାର କଣ୍ଡେନସେସନ ହେଇକରି ଚାଲିଗଲେ ଆଉ ଗ୍ୟାସୀୟ ଅବସ୍ଥାଟା ଚାଲିଗଲା। ତେଣୁ ସେଠି ଜିରୋ କହିବାକୁ ପଡ଼ିବ। ତାମାନେ ମୁଁ ଯଦି ପଚାରିବି ସଂକୁଚନ କେତେ ହେଲା, ଦେଖ ଏଠି 10 5 15 ନେଇଥିଲେ, ଏଇଠି ତ ସଂକୁଚନ ହେଇସାରିଲାଣି, ଥଣ୍ଡା କରିବା ପୂର୍ବରୁ ସଂକୁଚନ ହେଇଗଲାଣି। କାରଣ ଏଠି 2 1 3 ମୋଲ ଦଉଛି 2 ମୋଲ, ତେଣୁ 10 3 ଲିଟର ଦଉଛି 2 ଲିଟର, ତେଣୁ 15 ଦବ କେତେ ନା 10 ଲିଟର। ସୋ 15 ଆମେ ନେଇଥିଲେ, 10 ବାହାରିଲା, ତେଣୁ 5 ଲିଟରର କଣ୍ଟ୍ରାକ୍ସନ ବା ସଂକୁଚନ ହେଲା କି ନାହିଁ? ଥଣ୍ଡା ନ କର, ସେମିତି ରଖ, because ଆମର ଏପଟ ସେପଟର ମୋଲ ସଂଖ୍ୟା ସମାନ ନୁହେଁ। ଏପଟେ 2 ଯୁକ୍ତ 1 3, ଏପଟେ 2, ତାମାନେ 3 ଲିଟର ମଲେ 2 ଲିଟର ବାହାରିବ। ତେଣୁ 15 ଟୋଟାଲ ଗଲେ 10 ବାହାରୁଛି, ତେଣୁ ନେଟ୍ ମୋଟ 5 ଲିଟରର କଣ୍ଟ୍ରାକ୍ସନ ହଉଛି ବା ସଂକୁଚନ ହଉଛି। ତାମାନେ ଧର ମୁଁ ଗୋଟେ ତମକୁ କହୁଛି, ଗୋଟେ ନେଇକିରି ମୁଁ ସରି, ଧର ମୁଁ କ'ଣ କହୁଛି କି ଗୋଟେ ଆମେ ନେଲେ 10 ଲିଟର ହାଇଡ୍ରୋଜେନ ନେଲେ, ଆଉ ଗୋଟେ ଜାଗାରେ ନାଇଁ 20 ଲିଟର ହାଇଡ୍ରୋଜେନ ନେଲେ, ଆମ ଅଙ୍କରେ କହୁଛି କେତେ 10 ଲିଟର, ସରି 10 ଲିଟର ହାଇଡ୍ରୋଜେନ ନେଲେ ଆଉ 5 ଲିଟର ନେଲେ ଅକ୍ସିଜେନ, ଆକୁ ମିଶେଇଲେ, ଆଉ ଗୋଟେ ଜାଗାରେ ମିଶେଇଲେ, ତାକୁ ସ୍ପାର୍କ ଦେଲେ, ଟେମ୍ପରେଚର ପ୍ରେସର କନଷ୍ଟାଣ୍ଟ ରହିଲା, ସିଏ 15 ନ ହେଇକିରି 10 ହେଲା, ଟୋଟାଲ 10 ହେଲା, 10 ଲିଟର ଜଳୀୟ ବାଷ୍ପ। ତାହେଲେ କଣ୍ଟ୍ରାକ୍ସନ କେତେ ହେଲା? 10 5 ଯଦି ମିଶିଥାନ୍ତା ସିଧା, ତାକୁ ସିଧା ମିଶେଇଥାନ୍ତ ତାହେଲେ 15 ହେଇଥାନ୍ତା। 10 ଯୁକ୍ତ 5 ଏକା ଟେମ୍ପରେଚର ପ୍ରେସର ସମାନ ଅଛି ମାନେ 15 ହେଇଥାନ୍ତା, କିନ୍ତୁ ରିଆକ୍ସନ ପରେ ହେଲା 10। ତାହେଲେ ଟୋଟାଲ ମୁଁ ଯଦି ପଚାରିଥାନ୍ତି ଯେ ଟୋଟାଲ ମୋଟ ସଂକୁଚନ କେତେ ହେଲା ନା 5 ଲିଟର ହେଲା, ଲିଟରରେ ନେଇଥିଲେ 5 ଲିଟର। ଏଇଟାକୁ ଯଦି ଥଣ୍ଡା କରିଦବା, ଏ 10 ଲିଟର ପୁରାପୁରି ପଳେଇବ, ପୁରାପୁରି ସେଇ ଯୋଉ ଦେଖୁଛ ଭେସେଲଟା, ଏଇ ଯୋଉ ଭେସେଲଟା ଦେଖୁଛ ନା, ସେ ପୁରା ତା ପିଷ୍ଟନ ତଳେ ଲାଗିଯିବ। କାରଣ ଯୋଉ ୱାଟର ଜଳ ହବ, ସେ ଜଳ ସମୁଦ୍ରକୁ ସଂଖ୍ୟ ତାର ଆୟତନ 18 ଗ୍ରାମ, ଧର ଗୋଟେ ମୋଲ ହେଲା, କଥା କହୁଛି ତ ଗୋଟେ ମୋଲରୁ କମ ହବ, 44.8 ମିଶିଥିଲେ 22.4, ଏନଟିପିରେ ପୁଣି ହେଇଥାନ୍ତା 22.4 ବା ସରି 44.8, ସୋ ହେଇଥାନ୍ତା 44 ସାଙ୍ଗରେ 2 ମୋଲ, 2 ମୋଲ ମାନେ 36 ଗ୍ରାମ ହେଇଥାନ୍ତା। ସେ କେତେ ଏଠି ଯୋଉ ଆମେ ରିଆକ୍ସନ କରିଥିଲେ ଏଠି ସୋ 44.8 ଲିଟର ସାଙ୍ଗରେ 22.4 ଆସିଲେ 44.8 ଲିଟର ମାନେ 2 ମୋଲ୍ସ, 2 ମୋଲ୍ସ ମାନେ 36 ଗ୍ରାମ। ମୁଁ ବୋଧେ ଭୁଲରେ କେତେବେଳେ 18 ଗ୍ରାମ କହିଦେଇଛି, I am sorry. So ଏଠି ଯଦି 2 ଲିଟର ଜାଗାରେ 44.8 ନବା, 2 ମୋଲାର ଭଲ୍ୟୁମ୍, ସେ ଖାଇବ 22.4 ଲିଟର, 1 ମୋଲାର ଭଲ୍ୟୁମ୍ ଦବ 44.8 ଲିଟର ଜଳୀୟ ବାଷ୍ପ। ସେ ତା 44.8 ଲିଟର ଏଟା ହଉଛି 2 ମୋଲ, 2 ମୋଲ ହଉଛି 36 ଗ୍ରାମ, 18 ଦୁଣେ 36, ରାଇଟ୍? 36 ଗ୍ରାମ କେତେ? ସୋ ଏହାର ଭଲ୍ୟୁମଟା ଜିରୋ ହେଇଯିବ, ଗ୍ୟାସୀୟ ଭଲ୍ୟୁମଟା ଉଡ଼ିଗଲା, ଜିରୋ ହେଇଗଲା, ସେ ତରଳ ହେଇଗଲା। ଗ୍ୟାସ ଆନାଲିସିସରେ କାହିଁ ସେ ଭାଗ ନବ ହେଲା ନା? ଆଉ ଗୋଟେ ଚାଲ ଅଙ୍କ କରିବା। ହଁ, ମୁଁ କହିଛି ଥଣ୍ଡା କଲେ ସମସ୍ତ, ଯଦି ଆମେ ଥଣ୍ଡା କରିନେ, ଥଣ୍ଡା ଯଦି କରିବା, ଟେମ୍ପରେଚର କମେଇ ଦେବା ଏବଂ କନଷ୍ଟାଣ୍ଟ ଟେମ୍ପରେଚର ତାପରେ ରଖିବା, 25 ଡିଗ୍ରୀରେ କନଷ୍ଟାଣ୍ଟ ରଖିବା, ତେବେ ତାହେଲେ ଜଳୀୟ ବାଷ୍ପ ତରଳ ଜଳରେ ପରିଣତ ହେବ ଓ ଗ୍ୟାସୀୟ ଆୟତନ ଶୂନ୍ୟ ହେଇଯିବ। ତରଳ ଜଳର ଆୟତନ ବହୁତ ନଗଣ୍ୟ ହେବ ଓ ତାହାକୁ ଗ୍ୟାସ ସମୀକ୍ଷାରେ ବା ଗ୍ୟାସ ବିଶ୍ଳେଷଣରେ ଭାଗ ନିଆଯିବ ନାହିଁ। ହିସାବ କଲାବେଳେ H2O L ତଳେ ଶୂନ୍ୟ, କାରଣ H2O ଟା ଲିକ୍ୱିଡ ହେଇଗଲା, ତା ତଳେ ଗ୍ୟାସ ଭଲ୍ୟୁମ ତା ଜାଗାରେ ଶୂନ୍ୟ ଲେଖିବ, L ହେଇଗଲା। ଲିକ୍ୱିଡର ଭଲ୍ୟୁମ, ଆମେ ଲିକ୍ୱିଡ ଷ୍ଟେଟ୍ କଥା ପଢୁନେ, ଆମେ ଭଲ୍ୟୁମ ଆନାଲିସିସ୍ କରୁଛେ, ମାନେ gas volume, not liquid volume. ତେଣୁ ୟା ତଳେ ଶୂନ୍ୟ ଲେଖାଯିବ, କାରଣ ଗେ-ଲୁସାଙ୍କ ନିୟମ କେବଳ ଗ୍ୟାସୀୟ ପଦାର୍ଥ ପାଇଁ ପ୍ରଯୁଜ୍ୟ। ଧର 2H2 G plus O2G gives 2 water L। ଏଠି L ଲେଖିଦେଲେ ମାନେ ଥଣ୍ଡା କରିଦେଇଛି, G ଲେଖିଥିଲେ ତାର ଭଲ୍ୟୁମ୍ ଲେଖିବ, କିନ୍ତୁ ଏଇଟା ଜିରୋ ଲେଖିବ। 2 ଲିଟର, 1 ଲିଟର ଏଠି ଦବନି, ସେ ପୁରାପୁରି ଥଣ୍ଡା ହେଇଯିବ 0 ଲିଟର। ଗ୍ୟାସୀୟ ଭଲ୍ୟୁମ୍ ଆଉ ନାହିଁ, ଗ୍ୟାସୀୟ ଭଲ୍ୟୁମ୍ ଯେହେତୁ ନାହିଁ ଜିରୋ। ତ 20 ଲିଟର ସାଙ୍ଗରେ 10 ଲିଟର ମିଶିଲେ ସେଇ ଜିରୋ। ଇଏ ତ ନାହିଁ ଆଉ ସେ ଗ୍ୟାସୀୟ ଅବସ୍ଥାରେ ଥିଲେ ସେ 20 ଦେଇଥାନ୍ତା, 20 ଲିଟର ଦେଇଥାନ୍ତା। ସୋ ଏଠି 20 ଦେଇଦେଲି, କିନ୍ତୁ ମୁଁ କୋଶ୍ଚିନ୍ରେ ଦେଇଥିଲି 10 ଆଉ 5, ଡଜନ୍ଟ ମ୍ୟାଟର। ଏଠି 20 10 ଦେଇଦେଲି, ଡଜନ୍ଟ ମ୍ୟାଟର। ଏଠି ମୁଁ ପ୍ରକୃତରେ ଯେଉଁ ଅଙ୍କଟା କରେଇଲି ସେଠି ମୁଁ ଦେଇଥିଲି 10 5, 10 ଏଟା 5। ତ ଏଠି କିଛି ନାହିଁ, ଭଲ୍ୟୁମ୍ ନାହିଁ, ଏଟା ଲିକ୍ୱିଡ ହେଇଗଲା, ତାର ଭଲ୍ୟୁମ୍ କ'ଣ? ସେ ଯଦି ଗ୍ୟାସ୍ ଥାନ୍ତା ତାହେଲେ 10 ଲିଟର ଦେଇଥାନ୍ତା। ହେଲା, ତାର ମାସ୍କୁ ଆମେ କନଭର୍ଟ କରିପାରିବା। ଆମେ ମାସ୍ ଆନାଲିସିସ୍ ଏଠି କରୁନି, ଆମେ କରିସାରିଛେ, ଆମେ ଜାଣିଛେ ଯେ ମାସ୍କୁ କେମିତି ଭଲ୍ୟୁମ୍ କନଭର୍ସନ କରିବାକୁ ପଡ଼େ। ଏଟାକୁ ଯୋଉ ଅନ୍ୟ ଟେମ୍ପରେଚର ଯେ ଦେଇଥିବ, ଅନ୍ୟ ଟେମ୍ପରେଚର ପ୍ରେସର, ତାକୁ STP କୁ ପରିବର୍ତ୍ତିତ କରି ଦେନ୍ 22.4 ଲିଟରର ଯଦି ତାର ମଲିକୁଲାର ମାସ୍ ଯେତିକି ସେତିକି, ତାହେଲେ ଏତିକିର କେତେ ତାର ମାସ୍ ଆମେ ପାଇପାରିବା। ଆମେ ଏଠି ମାସ୍ ଆନାଲିସିସ୍ କରୁନି। ଚାଲ ଆଉ ଗୋଟେ କରିବା, ସରି ଆସିଲାଣି। ଆଉ କେତେଟା ଅଛି? 1, 2, 3, 4, 5, 6, 7, ଏତିକି। ଦେଖିବା, ଏଇଟା ସହଜ ହେଇଯିବ। ହଁ, ଏଇଟା ସହଜ, ତାପରେ ସହଜ ହେଇଯିବ, ମୁଁ ବୁଝେଇ ସାରିଲିଣି। ଆଚ୍ଛା, 20 ଲିଟର ହାଇଡ୍ରୋଜେନ ସହିତ 10 ଲିଟର କ୍ଲୋରିନ୍ ଗ୍ୟାସ୍ ମିଶାଇ ପ୍ରତିକ୍ରିୟା କରାଇଲେ କେତେ ଲିଟର HCl gas ସୃଷ୍ଟି ହେବ? ଏଇଭଳିଆ ଅଙ୍କ ଆମେ କରିଛେ, କିନ୍ତୁ ଏଠି ଗୋଟେ ଲିମିଟିଂ ରିଆକ୍ଟାଣ୍ଟ ଦେଇଛି, ଗୋଟେ ରିଆକ୍ଟାଣ୍ଟରୁ ଅଧିକା ନେଇଛି। କେଉଁ ଗ୍ୟାସ୍ ବଳକା ରହିଯିବ ଏବଂ ତାହାର ଆୟତନ କେତେ, ମୋଟ ଗ୍ୟାସୀୟ ଆୟତନ କେତେ, ଟେମ୍ପରେଚର ପ୍ରେସର ଅପରିବର୍ତ୍ତିତ ରହିବ। ତାହେଲେ ଲେଖାଯାଉ H2G plus Cl2G gives 2HCl। ତାର ଭାଗମାପ ହେଉଛି 1 ଲିଟର, 1 ଲିଟର, 2 ଲିଟର। ତାହେଲେ 10 ଲିଟର ଖାଇବ 10 ଲିଟର, ଦବ ତାର ଡବଲ 20 ଲିଟର। ଆମେ ନେଇଥିଲେ କିନ୍ତୁ ହାଇଡ୍ରୋଜେନ ଅଧିକା 20 ନେଇଥିଲେ, ଏ 10 ଲିଟର ନେଇଥିଲେ କ୍ଲୋରିନ୍, ତ 10 ମାଇନସ୍ 10 0 ହେଇଗଲା, ଆଉ କ୍ଲୋରିନ୍ କିଛି ରହିଲାନି, କିନ୍ତୁ ଯୋଉଟା ଏକ୍ସେସ୍ ନେଇଥିଲେ ସେଇଟା ଆଉ 10 ଲିଟର ବଳକା ରହିଗଲା ହାଇଡ୍ରୋଜେନ ଗ୍ୟାସ୍। ତେଣୁ ସେ ପଚାରୁଛି କେଉଁ ଗ୍ୟାସ୍ ବଳକା ରହିଯିବ ନା ହାଇଡ୍ରୋଜେନ ଗ୍ୟାସ୍ ବଳକା ରହିଯିବ, କାରଣ 10 ଖାଇବ 10, ଆଉ ଏକ୍ସଟ୍ରା 10 ରହିଯିବ ବଳକା, ସେଇଟା ବଳକା। ତାପରେ ପଚାରୁଛି ମୋଟ ଗ୍ୟାସୀୟ ଆୟତନ କେତେ ନା 20 ଲିଟର HCl gas ଆଉ 30 ଲିଟର, ସରି 10 ଲିଟର ବଳକା H2। Show 20 ସାଙ୍ଗରେ 10 ମିଶିଲେ ଏଇଟା ଆଉ ଏଇଟା, ସୋ ଟୋଟାଲ ଗ୍ୟାସୀୟ ଷ୍ଟେଟ୍ର ଭଲ୍ୟୁମ୍ ହବ ବା ଗ୍ୟାସୀୟ ମିଶ୍ରଣର ଭଲ୍ୟୁମ୍ ହବ 30 ଲିଟର, ସେଇ ଟେମ୍ପରେଚର ପ୍ରେସର ଅପରିବର୍ତ୍ତିତ ରହିବ। ହେଲା, ଏଇଟା ତ ସହଜିଆଟା, ସମୟ ନଷ୍ଟ କରିବାନି। ଏଇଟା ଆଉ ଗୋଟେ ସହଜ। 10 ଲିଟର କାର୍ବନ ମନୋକ୍ସାଇଡ ଗ୍ୟାସ ସହିତ ଅଧିକ ଆୟତନର, ଏଇଟା ଜାଣିକିରି ଆୟତନ ଦେଇନି, କାରଣ ଏଇଟା ତ ଲିମିଟିଂ ରିଆକ୍ଟାଣ୍ଟଟା, ତା ପାଇଁ ଯେତିକି ଦରକାର ଆମେ ବାହାର କରିପାରିବା ଷ୍ଟୋକିଓମେଟ୍ରିରେ। ଅଧିକ ଆୟତନର ଅକ୍ସିଜେନ ସହିତ ଏକ ନିର୍ଦ୍ଦିଷ୍ଟ T and P, T P ମାନେ କ'ଣ? ଟେମ୍ପରେଚର ତାପମାତ୍ରା, P ହେଉଛି ପ୍ରେସର, ଚାପରେ ପ୍ରତିକ୍ରିୟା କରାଇଲେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ ଗ୍ୟାସର ଆୟତନ କେତେ? ଏହି ପ୍ରତିକ୍ରିୟାରେ ବ୍ୟବହୃତ ଅକ୍ସିଜେନ ଗ୍ୟାସର ଆୟତନ କେତେ? TP ନିର୍ଦ୍ଦିଷ୍ଟ ଅପରିବର୍ତ୍ତିତ। ତେବେ ଚାଲ ଲେଖିବା CO plus O2 CO2, ତାକୁ ବାଲାନ୍ସ କଲେ ଏଠି ବି 2 ଗୁଣିବାକୁ ପଡ଼ିବ, ଏଠି ବି 2 ଗୁଣିବାକୁ ପଡ଼ିବ। ତାମାନେ 2CO plus O2 gives 2CO2। ତେବେ ବର୍ତ୍ତମାନ ଭଲ୍ୟୁମର ରେସିଓ ହେଲା 2:1:2, ମୋଲ ରେସିଓ ଯାହା ଭଲ୍ୟୁମ ରେସିଓ ସେୟା। 2 ଲିଟର କାର୍ବନ ମନୋକ୍ସାଇଡ ଖାଇବ 1 ଲିଟର ଅକ୍ସିଜେନ ସାଙ୍ଗରେ, ଦବ 2 ଲିଟର କାର୍ବନ ଡାଇଅକ୍ସାଇଡ। ତେବେ ଯଦି 2 1 2, ତାହେଲେ 10 ସାଙ୍ଗରେ ତାର ଅଧା ଖାଇବ 5, ଏବଂ ଯେତିକି କାର୍ବନ ମନୋକ୍ସାଇଡ ଖର୍ଚ୍ଚ ହେଇଗଲା ସେତିକି ଦବ କାର୍ବନ ଡାଇଅକ୍ସାଇଡ। ଏଠି 2 ଅଛି, ଏଠି 2 ଅଛି, 10 ହେଲେ 10। ସୋ ଆମେ 10 ଲିଟର ନେଇଥିଲେ କାର୍ବନ ମନୋକ୍ସାଇଡ, ଖାଇଲା 5 ଲିଟର। ଆମେ ଏକ୍ସେସ୍ ଅକ୍ସିଜେନ ବହୁତ ଅଧିକା ନେଇଥିଲେ, କିନ୍ତୁ ସେଥିରୁ ସେ 5 ଲିଟର ଖାଇଲା, ବାକି ତକ ରହିଲା ଏକ୍ସେସ୍ ରହିଥିଲା ରହିଥିବ। ସୋ ଏଠି ମଧ୍ୟ ଭଲ୍ୟୁମର କମ୍ପ୍ରେସନ ବା କଣ୍ଟ୍ରାକ୍ସନ ହେଇଛି, କାରଣ 2 ପ୍ଲସ୍ 1 3 ମୋଲ ଦଉଛି 2 ମୋଲ, ତେଣୁ ଡେଫିନେଟଲି 10 5 15 ମୋଲ ଚାରିଗଲେ ଦବ 10 ମୋଲ। ଛାଡ଼ ବଳକା, ତାକୁ ବଳକାଟା ଏବେ ବି ଅଛି, ରିଆକ୍ସନ ସରିଲା ପରେ ମଧ୍ୟ ବି ଅଛି।
ସୋ ନେଟ୍ ମୁଁ ଯଦି ପଚାରିଥାନ୍ତି ନେଟ୍ ସଂକୁଚନ କେତେ ହେଲା, ତମେ କହିଥାନ୍ତ ଯେ 10 5 15 ୟୁଜ୍ ହେଇଛି, 10 ବାହାରିଛି। ସୋ 15 ମାଇନସ୍ 10, 5 ଲିଟରର କମ୍ପ୍ରେସନ ବା ସଂକୁଚନ ହେଇଛି। ସେ ଏକ୍ସେସ୍ ଅକ୍ସିଜେନଟା ରହୁ, ସେ ଏବେ ବି ଅଛି, ସେଇଟା ସେଥିରେ ମିଶିବ, ଏଥିରେ ବି ମିଶିବ, ତେଣୁ ମାଇନସରେ କଟିଯିବ। ତେଣୁ ସଂକୁଚନ କଥା ତ ପଚାରିନି, ଆ ପର କୋଶ୍ଚିନରେ ପଚାରିବି। ଏଇଠି ମୁଁ ସଂକୁଚନ କଥା କହିବି, କାରଣ ଆର ପର ଭିଡିଓରେ ସଂକୁଚନ କଥା ବେଶୀ ଆସିବ, ଯୋଉଟା ଇଡିଓମେଟ୍ରି, ଯୋଉଟା ମୁଁ ଓଡ଼ିଆ ପିଲାଙ୍କ ପାଇଁ କରିବି। ତାଠୁ ମୋର କ୍ଲେମ୍ ରହିବ ଯେ ନବମ ଶ୍ରେଣୀ ପିଲାମାନେ ବୁଝିବେ, ନବମଠୁ ଆରମ୍ଭ କରିକିରି ଏକାଦଶ ପର୍ଯ୍ୟନ୍ତ ମଧ୍ୟ ହେଇପାରିବ। ତ ଏ ଅଙ୍କଟା ମୁଁ ପଢି ଦଉଛି। 100 ମିଲିଲିଟର ହାଇଡ୍ରୋଜେନ ଗ୍ୟାସ୍ ସହିତ 100 ମିଲିଲିଟର ଅକ୍ସିଜେନ ଗ୍ୟାସ୍ ମିଶାଇ ଗୋଟେ ବିଦ୍ୟୁତ ସ୍ଫୁଲିଙ୍ଗ ବା ଇଲେକ୍ଟ୍ରିକ ସ୍ପାର୍କ ସାହାଯ୍ୟରେ ପ୍ରତିକ୍ରିୟା କରାଗଲେ ଓ ଅଧିକ ତାପମାତ୍ରାରେ ଜଳୀୟ ବାଷ୍ପ ବା H2OG ସୃଷ୍ଟି କରାଗଲା। 100 ସାଙ୍ଗରେ 100 ନିଶ୍ଚୟ ଗୋଟେ ଲିମିଟିଂ ରିଆକ୍ଟାଣ୍ଟ, ଗୋଟେ ରିଆକ୍ଟାଣ୍ଟ ଅଧିକା ଅଛି ଆଉ ଗୋଟେ ଲିମିଟିଂ ଅଛି, ତାକୁ ଧରିବା। ତେବେ ଜଳୀୟ ବାଷ୍ପର ଆୟତନ କେତେ ହବ? କାରଣ ଟେମ୍ପରେଚର 100ରୁ ଉପରକୁ ଅଛି। ବଳକା ଗ୍ୟାସ୍ କେଉଁଟି ଓ ତାହାର ଆୟତନ କେତେ ହେବ? ମୋଟ ଗ୍ୟାସୀୟ ଆୟତନ କେତେ ହେବ? ଯଦି ଏହି ମିଶ୍ରଣକୁ ଥଣ୍ଡା କରାଯାଏ ତେବେ ମୋଟ ଗ୍ୟାସୀୟ ଆୟତନ କେତେ ହେବ? ମୁଁ ସଂକୁଚନ କଥା ପଚାରିନି, ଆଉ ପର କୋଶ୍ଚିନରେ ସଂକୁଚନ କଥା ବହୁତ କହିସାରିଲେଣି, କିନ୍ତୁ ସେ କୋଶ୍ଚିନରେ ପଚାରିନି, ଆର ପର କୋଶ୍ଚିନରେ ପଚାରିବି। ଚାଲ, 2H2G plus O2G gives 2H2OG। ପ୍ରଥମେ ଗ୍ୟାସ୍ ଅବସ୍ଥାରେ ଥିଲା, ଥଣ୍ଡା କରିନି। ଦେଖିବା ଆର 2 ମିଲିଲିଟରକୁ ନବା, କାରଣ ମିଲିଲିଟର ଦେଇଛି ତ ଭାଗ ମାପ ମିଲିଲିଟର ନବା। 2 ମିଲିଲିଟର ଖାଇବ ଆର 1 ମିଲିଲିଟର, ଦବ 2 ମିଲିଲିଟର। ଏଇଟା ହେଲା ଭାଗ ମାପ 2 1 2। ତାହେଲେ 100 ମିଲିଲିଟର ଯୋଉ ନେଇଛି ହାଇଡ୍ରୋଜେନ, ସେ ଖାଇବ ତାର ଅଧା 50 ମିଲିଲିଟର, ଦବ କେତେ? 100, କାରଣ ଇଏ 2 କୁ 2, ଏଇଟା 1, ତେଣୁ ଏଇଟା 100 କୁ ଏଇଟା 100, ତାର ଅଧା 50। ନେଇଛେ 100 ମିଲିଲିଟର ହାଇଡ୍ରୋଜେନ ଆଉ ନେଇଛେ 100 ମିଲିଲିଟର ଅକ୍ସିଜେନ, କାରଣ ଅକ୍ସିଜେନଟା ଏକ୍ସଟ୍ରା ନେଇଛେ, ହାଇଡ୍ରୋଜେନଟା ଲିମିଟିଂ, ସେ ସରିଗଲା। ତେଣୁ 100ରୁ ମାଇନସ୍ 50 କଲେ ଆଉ 50 ମିଲିଲିଟର ଏକ୍ସେସ୍ ଅକ୍ସିଜେନ ବଳିଲା, ବଳକା ଅକ୍ସିଜେନ। ତେବେ ମୁଁ ପଚାରୁଛି ଜଳୀୟ ବାଷ୍ପର ଆୟତନ କେତେ? ନା ଜଳୀୟ ବାଷ୍ପର ଆୟତନ ହେଉଛି 100 ml। ପୁଣି ପଚାରୁଛି କେଉଁ ଗ୍ୟାସ୍ ବଳକା ରହିଲା? ନା ଅକ୍ସିଜେନ ଗ୍ୟାସ୍। ତାର ଆୟତନ କେତେ? ନା 50। ମୋଟ କେତେ ଗ୍ୟାସୀୟ ଆୟତନ? ନା 100 ମିଲିଲିଟର ଜଳୀୟ ବାଷ୍ପ ଯୁକ୍ତ 50 ମିଲିଲିଟର ବଳକା ଅକ୍ସିଜେନ, 100 ଯୁକ୍ତ 50, 150 ହେଉଛି ଟୋଟାଲ ରିଆକ୍ସନ ସରିଲା ପରେ ଟୋଟାଲ ଗ୍ୟାସୀୟ ଭଲ୍ୟୁମର ଭଲ୍ୟୁମ, ମାନେ ମୋଟ ଗ୍ୟାସୀୟ ଭଲ୍ୟୁମ ହେଉଛି 150 ମିଲିଲିଟର। ବୁଝିହେଲା? ଆଚ୍ଛା, ଯଦି ଏଇଠି ମୁଁ କହିବି, ଆ ପରେ ପଚାରିଛି, ଯଦି ଏଇ ମିଶ୍ରଣକୁ ଥଣ୍ଡା କରାଯାଏ ତେବେ ମୋଟ ଗ୍ୟାସୀୟ ଭଲ୍ୟୁମ କେତେ ହବ? ତାହେଲେ ଏଇ ଗୋଟାକ ପଳେଇବ, ଜିରୋ ହେଇଯିବ। ଏଇ ଗୋଟାକ ତ ଆଉ କଣ ଅକ୍ସିଜେନ ଆଉ ହାଇଡ୍ରୋଜେନ କଣ ତାର କଣ ସଂଘନନ ବା ତାର କଣ ଫ୍ରିଜିଂ, ସରି, ତାର କଣ କଣ୍ଡେନସେସନ ହବ? ତାର କଣ୍ଡେନସେସନ ପଏଣ୍ଟ ବହୁତ ମାଇନସ ସମଥିଙ୍ଗ, ସେ ହବନି କିଛି। କେବଳ ଜଳୀୟ ବାଷ୍ପଟା 100 ଡିଗ୍ରୀକୁ ତଳକୁ ଆସିଗଲେ ସେ ସଂଘନ ଲିକ୍ୱିଡ ହେଇଯିବ, ପ୍ରକୋଷ୍ଠ ତାପମାତ୍ରାରେ ସେ ତରଳ ଜଳ ହେଇଯିବ। ସେ ତାକୁ ଜିରୋ ଧରାଯାଏ, କାରଣ ତାର ଭଲ୍ୟୁମଟା ପ୍ରକୃତିରେ ନଗଣ୍ୟ। ତ ମୁଁ ଯଦି ପଚାରିବି ଯେ ବର୍ତ୍ତମାନ କେତେ ମିଲିଲିଟର ସଂକୁଚନ ହେଲା? ସଂକୁଚନ ହେଲା 100 ମିଲିଲିଟର, କାରଣ 100 ମିଲିଲିଟର ଜଳୀୟ ବାଷ୍ପ ଜିରୋ ହେଇଯିବ। ମୁଁ ଯଦି ପଚାରିବି ଏହି ମିଶ୍ରଣକୁ ଥଣ୍ଡା କରାଯାଏ ତେବେ ମୋଟ ଗ୍ୟାସୀୟ ଆୟତନ କେତେ? ନା କେବଳ 50, କେବଳ 50। ଯୋଉ ଅକ୍ସିଜେନ ଏକ୍ସେସ୍ ଅଛି ତାରି ଭଲ୍ୟୁମକୁ ଆନ୍ସର ଦବ 50 ମିଲିଲିଟର। 100 ମିଲିଲିଟରଟା ଜିରୋ ହେଇଗଲା। ମୁଁ ସେଇଟା କହିଛି, ଥଣ୍ଡା କରାଗଲେ 100 ମିଲିଲିଟର ଜଳୀୟ ବାଷ୍ପ H2OG ଆୟତନ ଉଭାନ ହୋଇଯିବ। ମୁଁ ଜାଣିକିରି ଲେଖିଛି ଉଭାନ ହୋଇଯିବ ଓ ତା ପାଇଁ ଗ୍ୟାସୀୟ ଆୟତନ ଶୂନ୍ୟ ନିଆଯିବ। ତେବେ କେବଳ ବଳକା ଅକ୍ସିଜେନ ଗ୍ୟାସର ଆୟତନ 50 ମିଲିଲିଟର ହେବ ମୋଟ ଗ୍ୟାସୀୟ ଆୟତନ। କିମ୍ବା ତୁମେ ଯଦି ଅଲ୍ଟରନେଟିଭ ୱେରେ କରିବ, 2H2G plus O2G arrow mark 2H2L ଲେଖିଦେବ ଏଠି। ତାମାନେ ମୁଁ ଗ୍ୟାସୀୟ ଅବସ୍ଥା ଦେଇନି, ଗୋଟିଏ ଷ୍ଟେଟମେଣ୍ଟରେ କରିଦେଇଛି ରିଆକ୍ସନ ହେଲା ଏବଂ ଥଣ୍ଡା କରାଗଲା, 25 ଡିଗ୍ରୀକୁ ଅଣାହେଲା, ଟେମ୍ପରେଚର କନଷ୍ଟାଣ୍ଟ ରହିଲା କିନ୍ତୁ 25କୁ ଅଣାହେଲା।
ତେବେ ସେ ଜାଗାରେ ଏଇଠି ଜିରୋ ଲେଖିବ। ମୁଁ ସିନା ଗ୍ୟାସୀୟ ଅବସ୍ଥାରେ ପ୍ରଥମେ ଦେଲି, କେତେ ହେଲା, ପୁଣି କହିଲି ସିଏ ଚାଲିଗଲା, ପୁଣି କେତେ ରହିଲା, ଆମେ ଯୋଉ ବଳକା ଅକ୍ସିଜେନକୁ ନେଇଗଲେ। କିନ୍ତୁ ଆମେ କ'ଣ କରିବା? ଏଠି ଡାଇରେକ୍ଟ ଅଙ୍କ କରିବା। 2 ml, 1 ml, ଏଠି 0 ml, କାରଣ ଲିକ୍ୱିଡ ମାନେ ତା ତଳେ ଜିରୋ ଲେଖିବ। ଗ୍ୟାସୀୟ ଆୟତନ କିଛି ନାହିଁ। ତେବେ 2 1 ଖାଉଛି ଯଦି 100 ଖାଇବ, ତାର ଅଧା 50। ତେଣୁ 100 ନେଇଥିଲେ ହାଇଡ୍ରୋଜେନ, ତେଣୁ 100ରୁ 100 ଗଲେ ଜିରୋ ରହିଲା ଆଉ ହାଇଡ୍ରୋଜେନ। କିନ୍ତୁ ଅକ୍ସିଜେନ 100 ନେଇଥିଲେ, 50 ସେଥିରୁ ଗଲା ଆଉ 50 ରହିଲା। ଏଇଗୁଟାକ ହେଲା ମୋଟ ଆୟତନ। ସୋ ମୋଟ ଆୟତନ ବାହାର କରିବା ପାଇଁ ଇଜି ହେଇଯିବ, ଥଣ୍ଡା କଲା ପରେ ଇଜି ହେଇଯିବ, କାରଣ ଏଇଟାକୁ ଜିରୋ ଆମେ ଧରିଛୁ। କାହିଁକି ତାକୁ ଜଳୀୟ ବାଷ୍ପ ନବା, ତାକୁ ପୁଣି ହଟେଇବା? କ'ଣ ଜଳୀୟ ବାଷ୍ପର ଆୟତନ ବାହାର କରି ଲାଭ କ'ଣ? ଆମେ ଯଦି ସେଟା କହିଛି, ଅଙ୍କରେ କହିଛି ଥଣ୍ଡା କରାଗଲା, ଜଳୀୟ ବାଷ୍ପ କଥା ସେ ପଚାରିନି, ଥଣ୍ଡା କରାଗଲା, ପୁଣି ତାକୁ ଜି କାହିଁ ଲେଖିବା, ଏଲ୍ କାହିଁ ନ ଲେଖିକି ତାକୁ ଜିରୋ ନ ଲେଖିବା? ବୁଝିଲ? ଏଇଟା ବି ଗୋଟେ ସହଜ ଅଙ୍କଟା। ଦେଖ କେତେ ବଡ ହେଇଛି, ତାକୁ ଦେଖିଲେ ତମକୁ ଡର ଲାଗିବ, କିନ୍ତୁ ଡର ନାହିଁ। जो डर गया समझो और नहीं कर पाएगा, पीछे हट जाएगा। କେତେ ହେଇଛି ସମୟ? 46 ମିନିଟ। ମତେ ଲାଗୁଛି ଘଣ୍ଟାଟା ହେଇଯିବ। ସରି, ଚାଲୁ। ଏଇଟା ସହଜିଆଟା। କ'ଣ କହୁଛି ନା 10 ମିଲିଲିଟର ମିଥେନ୍ ଗ୍ୟାସ୍ କୁ 80 ମିଲିଲିଟର ଅକ୍ସିଜେନ ସହିତ ମିଶାଇ ଇଲେକ୍ଟ୍ରିକ ସ୍ପାର୍କ ସାହାଯ୍ୟରେ ପ୍ରତିକ୍ରିୟା କରାଗଲା। ପ୍ରତିକ୍ରିୟାରୁ ଜଳୀୟ ବାଷ୍ପ ଓ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସୃଷ୍ଟି ହେଲା। ମାନେ ଡେଫିନେଟଲି 100 ଡିଗ୍ରୀ ଉପରେ ଅଛି, ନହେଲେ ଜଳୀୟ ବାଷ୍ପ କେମିତି ହେଇଥାନ୍ତା? ଲିକ୍ୱିଡ ହେଇଥାନ୍ତା। ତେବେ ସମୁଦାୟ ଗ୍ୟାସୀୟ ଆୟତନ କେତେ ହେବ ରିଆକ୍ସନ ପରେ? ପ୍ରତିକ୍ରିୟା ପରେ ମୋଟ ଗ୍ୟାସୀୟ ଆୟତନର କିଛି ପରିବର୍ତ୍ତନ ହେଲା କି? ପ୍ରତିକ୍ରିୟା ପରେ ମୋଟ ଗ୍ୟାସୀୟ ଆୟତନର କିଛି ପରିବର୍ତ୍ତନ ହେଲା କି? କାହା ସାଙ୍ଗରେ? ମାନେ ରିଆକ୍ଟାଣ୍ଟ ପ୍ରତିକ୍ରିୟା କରିବା ପୂର୍ବରୁ ସମୁଦାୟ ଭଲ୍ୟୁମ ଯେତିକି ଥିଲା, ବର୍ତ୍ତମାନ କ'ଣ ସେତିକି ହେଲା ନା କିଛି ପରିବର୍ତ୍ତନ ହେଲା? ହେଲା କି? ଟେମ୍ପରେଚର ପ୍ରେସର ସ୍ଥିର ରହିବ। ପୁଣି ଯଦି ଏହି ମିଶ୍ରଣକୁ ଥଣ୍ଡା କରାଯାଏ, ତେବେ ମୋଟ ଗ୍ୟାସୀୟ ଆୟତନ କେତେ ହେବ? ଏଥିରେ ମୋଟ ଗ୍ୟାସ ଆୟତନର କେତେ ସଂକୁଚନ ବା କଣ୍ଟ୍ରାକ୍ସନ ହେବ? ମୂଳରୁ ଯେତିକି ଥିଲା, ବର୍ତ୍ତମାନ ଥଣ୍ଡା ହେଲା ପରେ କେତେ ହବ? କିମ୍ବା ଯେତେବେଳେ ଥଣ୍ଡା କରାଯାଇନି, ମାନେ ଜଳୀୟ ବାଷ୍ପ ଅଛି, ତାପରେ ଥଣ୍ଡା ହେଲା, ଏଇ ଗ୍ୟାସ ଆୟତନରେ କେତେ ସଂକୁଚନ ହବ? ଏଇ ଯୋଉ ସଂକୁଚନଟା ମୁଁ ପଚାରିଛି, ଏଇଟା ଦେଖିବ ଏ ଅଙ୍କରେ ମୂଳରୁ ଯାହା, ଜଳୀୟ ବାଷ୍ପ ହେଲା ପରେ ଥଣ୍ଡା କଲା ପରେ ମଧ୍ୟ ସଂକୁଚନ ସେଇଆ ହବ। ଦେଖ, କୋଶ୍ଚିନ୍ଟା ଖାଲି ଦେଖ, ସଂକୁଚନ କେତେ ମିଲିଲିଟର ହବ ଜଳୀୟ ବାଷ୍ପ ଆଉଟ ହେଲା ପରେ, ଉଭାନ ହେଲା ପରେ? ଦେଖ, ଭେରି ସିମ୍ପଲ। CH4 ହଉଛି ମିଥେନ୍ ପ୍ଲସ୍ ଅକ୍ସିଜେନ, ଏଟା ଜାରଣ, କମ୍ବସନ ବା ଦହନ ପ୍ରତିକ୍ରିୟା। ଏଟା ଗୋଟେ ଅର୍ଗାନିକ କମ୍ପାଉଣ୍ଡକୁ ଅକ୍ସିଜେନରେ ଜଳେଇଲେ ବା ଗୋଟେ ଜୈବ ପଦାର୍ଥକୁ ଅକ୍ସିଜେନରେ ଜଳେଇଲେ, ଯଦି କାର୍ବନ ହାଇଡ୍ରୋଜେନ ଥିବ ଖାଲି ହାଇଡ୍ରୋକାର୍ବନ, ତାହେଲେ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ହବ। ଯଦି ବେଶୀ ମାତ୍ରାରେ ଅକ୍ସିଜେନ ଦବ, ସମ୍ପୂର୍ଣ୍ଣ ଦହନ ହବ। ଏଇଟା ସମ୍ପୂର୍ଣ୍ଣ ଦହନ, 80 ମିଲିଲିଟର ଅଧିକା ନିଆହେଇଛି। ସୋ ତାକୁ ବାଲାନ୍ସ କରିଦେଲି ମୁଁ। CH4G, ଏଠି 2 ଲାଗିଲା, କାରଣ ଏଠି ହାଇଡ୍ରୋଜେନ 4 ଅଛି ବୋଲି ଏଠି 2 କଲି। ତେଣୁ ଏଠି 2 ପ୍ଲସ୍ 2 ଅକ୍ସିଜେନ 4। ତେଣୁ ଅକ୍ସିଜେନ 4 କରିବା ପାଇଁ ମତେ ଏଠି 2ରେ ଗୁଣିବାକୁ ପଡିଲା। ଗୁଣି ସାରିଲା ପରେ ଭାଗ ମାପ, ଗେଲୁସାକ୍ସ ଲ, ଆର 1 ଅଛି, 1 ମିଲିଲିଟର ସାଙ୍ଗରେ ଆର 2 ମିଲିଲିଟର ଖାଇବ, ଦବ କାର୍ବନ ଡାଇଅକ୍ସାଇଡ 1 ମିଲିଲିଟର, ୟାର ଦବ 2 ମିଲିଲିଟର ହେଲା। ଏଟା ଜି ଅଛି, ମନେ ରଖ, ଏଟା ଜି, ଜାଣିକିରି ଜି ନେଇଛି। ନେକ୍ସଟ ଭିଡିଓରେ ଆଉ ଜି ନବାନି, ଏଲ୍ ଥଣ୍ଡା କରିଦିଆ ହବ। ସୋ 1 millilitre, 2 millilitre, 1 millilitre, 2 millilitre, ଏଠି ଭଲ୍ୟୁମ ସଂଖ୍ୟା ସମାନ ଅଛି। ବାଁ ପଟେ ଯେତିକି ମୋଲ 2 1 3, ୟାର ମଧ୍ୟ 2 1 3, ତେଣୁ ଭଲ୍ୟୁମର କିଛି ପରିବର୍ତ୍ତନ ହବନି। କେବଳ ଥଣ୍ଡା କଲେ କଣ୍ଟ୍ରାକ୍ସନ ହବ, ଯେତିକି ଜଳୀୟ ବାଷ୍ପ ଥିବ ସେଇ ପରିମାଣର ସଂକୁଚନ ହବ, ଅଦରୱାଇଜ ରିଆକ୍ସନରେ କିଛି ସଂକୁଚନ ହବନି, କାରଣ ମୋଲ ସଂଖ୍ୟା ସମାନ। ଆଚ୍ଛା, ଯଦି 1 ସାଙ୍ଗରେ 2 ମିଶୁଛି, 1 ଦଉଛି 2 ଦଉଛି, ତାହେଲେ 10 ସାଙ୍ଗରେ ତାର ଡବଲ 20 ଅକ୍ସିଜେନ ଖାଇବ ଏବଂ ଦବ 1 କା 1 ଦଉଛି 10 ଦବ 10, ଆଉ 1ଟା 2 ଦଉଛି 10 ଦବ 20। ସୋ 20 ମିଲିଲିଟର ଜଳୀୟ ବାଷ୍ପ, 10 ମିଲିଲିଟର CO2 ସୃଷ୍ଟି ହେବ ଏବଂ ସରିବ 10 ମିଲିଲିଟର ତା ଲିମିଟିଂ ରିଆକ୍ଟାଣ୍ଟ, ସେଇଟା ପଳେଇଗଲା। 10 ନେଇଥିଲେ, 0 ରହିଲା ଆଉ ମିଥେନ୍, 80 ନେଇଥିଲେ ଅକ୍ସିଜେନ ଅଧିକା, ତେଣୁ ଆଉ ବଳକା ରହିଲାନି 60 ମିଲିଲିଟର ବଳକା ଅକ୍ସିଜେନ, ଆଉ 10 ମିଲିଲିଟର ହେଲାଣି କାର୍ବନ ଡାଇଅକ୍ସାଇଡ, 20 ମିଲିଲିଟର ହେଲାଣି ଜଳୀୟ ବାଷ୍ପ। ସେ ପଚାରିଛି କ'ଣ ନା ତେବେ ସମୁଦାୟ ଗ୍ୟାସୀୟ ଆୟତନ କେତେ ହବ? ସମୁଦାୟ କେତେ ହବ? ୟାର 10 କାର୍ବନ ଡାଇଅକ୍ସାଇଡ, 20 ହେଲା ଜଳୀୟ ବାଷ୍ପ ଯୁକ୍ତ ବଳକା ଅକ୍ସିଜେନ 60, ଏମିତି ମିଶି ହେଲା 90। ଆଗରୁ ନେଇଥିଲେ କେତେ? ପ୍ରାରମ୍ଭିକ ଗ୍ୟାସୀୟ ଆୟତନ କେତେ? 10 ଯୁକ୍ତ 80 କେତେ? 90। ସୋ 90 ନେଇଥିଲେ, ଏବେ ବି 90 ହେଲା, 90 ନେଇଥିଲେ। ସୋ ଗ୍ୟାସୀୟ ଆୟତନର କିଛି ପରିବର୍ତ୍ତନ ହେଲା ନାହିଁ, ତାମାନେ କିଛି ସଂକୁଚନ ହେଲା ନାହିଁ କି ସମ୍ପ୍ରସାରଣ ହେଲା ନାହିଁ। ଆମେ ଆଗରୁ ଜାଣିଥିଲେ, କାରଣ ମୋଲ ସଂଖ୍ୟା ବାଁ ପଟ ଡାହାଣ ପଟର ସମାନ, ତେଣୁ ବଳକା ଯୋଉ 60 ରହିଗଲା ସିଏ ପିକ୍ଚରକୁ ଆସିବନି। ସିଏ ଯଦି ବାଁ ପଟେ ବି ତାକୁ ଆଡ୍ କରିବ, ଡାହାଣ ପଟେ ବି ଆଡ୍ କରିବ, ତେଣୁ ସିଏ ମାଇନସ୍ ହେଇଯିବ। ତେଣୁ କୌଣସି ଭଲ୍ୟୁମର ପରିବର୍ତ୍ତନ ହବ ନାହିଁ। 60 ମିଲିଲିଟର ଯୋଉ ବଳକା ୟୁଜ୍ ହେଲାନି, ସେ ତ ଅଛି, ଆଗରୁ ଥିଲା, ଏବେ ବି ଅଛି। ତେଣୁ ଯୋଉ ଡିଫରେନ୍ସ ହେଲା, ଯୋଉ କମ୍ପ୍ରେସନ ହେଲା ବା କଣ୍ଟ୍ରାକ୍ସନ ହେଲା, ସଂକୁଚନ, ଏଇ କେବଳ 20 ମିଲିଲିଟର ଯୋଉ ପଳେଇଗଲା, ଜଳୀୟ ବାଷ୍ପ ତରଳ ଜଳରେ ପରିଣତ ହେଲା, ତାରି ପାଇଁ କମ୍ପ୍ରେସନ ହେଲା। ମୁଁ ଯଦି ପଚାରିଥାନ୍ତି କମ୍ପ୍ରେସନ କେତେ ହେଲା, ତମେ କହିଥାନ୍ତ 20 ମିଲିଲିଟର। ମୁଁ କହି ପଚାରିଛି ନା କ'ଣ? ହଁ, ଏଥିରେ ମୋଟ ଗ୍ୟାସ ଆୟତନର ସଂକୁଚନ କେତେ ହେଲା? ସେଇଆ ଥଣ୍ଡା କଲେ 20 ମିଲିଲିଟର ଜଳୀୟ ବାଷ୍ପ ଉଭାନ ହୋଇଯିବ, କାରଣ ତାହା ତରଳ ଜଳରେ ପରିବର୍ତ୍ତିତ ହୋଇଯିବ। ତେବେ ମୋଟ ଆୟତନ ହେବ କେତେ ନା 10 ml, 10 ml carbon dioxide ସେ ସେମିତି ଅଛି, ଆଉ ବଳକା 60 ml oxygen ସିଏ ବି ସେମିତି ଅଛି, 70। ସୋ ଏଇ ଗୋଟା ଖାଲି ଚାଲିଯିବ, 90ରୁ 20 ଚାଲିଗଲେ ରହିବ 70 ମିଲିଲିଟର ରହିବ। ସୋ କମ୍ପ୍ରେସନ ହବ 20 ମିଲିଲିଟର। ସୋ କମ୍ପ୍ରେସନ ବା ସଂକୁଚନ କେତେ ହବ? ସଂକୁଚନର ଆୟତନ ହବ 20 ମିଲିଲିଟର। କାହା ସାଙ୍ଗରେ? ଜଳୀୟ ବାଷ୍ପ ଥିବା ଅବସ୍ଥା ଏବଂ ସଂଘନନ ବା ତାକୁ ଥଣ୍ଡା କରିବା ଅବସ୍ଥା, ଏବଂ ମୂଳରୁ ମଧ୍ୟ ସେଇଆ, କାରଣ ମୂଳରୁ ତ କିଛି ଚେଞ୍ଜ ହେଇନଥିଲା ନା, ରିଆକ୍ସନ ଜନିତ କୌଣସି ସଂକୁଚନ ବା ସମ୍ପ୍ରସାରଣ ହେଇନଥିଲା, କାରଣ ମୋଲ ସଂଖ୍ୟା ସମାନ ଥିଲା। ଏବେ କେବଳ ଯୋଉ ସଂକୁଚନ ହେଲା, ଜଳୀୟ ବାଷ୍ପଟା ଆଉଟ ହେଇଗଲା, ଟୋଟାଲି ଆଉଟ। ସୋ ଟୋଟାଲ ସଂକୁଚନ ହବ 20 ମିଲିଲିଟର। ମୁଁ ଯଦି ପଚାରିଥାନ୍ତି ପୁରା ପ୍ରାରମ୍ଭିକ ମାନେ ରିଆକ୍ସନ ବିଗିନିଂରୁ ଶେଷ ଯାକେ କେତେ ସଂକୁଚନ ହେଲା, ସେଇ 20। କାରଣ ନେଇଥିଲେ 80 ଯୁକ୍ତ 10 90, ଆଉ ରହିଲା ବର୍ତ୍ତମାନ 70, ସୋ 20। ମୁଁ ଯଦି ପଚାରିଥାନ୍ତି ଆ ପୂର୍ବ ଷ୍ଟେପ୍ ଯେତେବେଳେ ଜଳୀୟ ବାଷ୍ପ ତିଆରି ହେଲା, ସିଏ ମଧ୍ୟ ଥିଲା 90, 10 ଯୁକ୍ତ 20 ଯୁକ୍ତ 10 ଯୁକ୍ତ 60, ଇଏ ବି 90, ବର୍ତ୍ତମାନ 20 ଚାଲିଗଲା, ସୋ 70 ଅଛି, ମାନେ କମ୍ପ୍ରେସନ କଣ୍ଟ୍ରାକ୍ସନ ହେଲା 20। ସୋ ଟୋଟାଲ 20 ମିଲିଲିଟର କଣ୍ଟ୍ରାକ୍ସନ ହେଲା। କିନ୍ତୁ ଅନ୍ୟ ଅଙ୍କରେ ଆମେ ଆର ଭିଡ଼ିଓରେ ଦେଖିବା ଯେ କଣ୍ଟ୍ରାକ୍ସନଟା ମୂଳରୁ ଯଦି ଆମେ ଦେଖିବା ସେୟା ନ ହେଇପାରେ, ଯେତିକି ଜଳୀୟ ବାଷ୍ପ ଥିଲା ସିଏ ଆଉଟ୍ ହେବା ସାଙ୍ଗକୁ ଆହୁରି ମଧ୍ୟ କିଛି କମ୍ପ୍ରେସନ ହେଇଯାଇଥିବ। ମୋଲ ସଂଖ୍ୟା ଯଦି ସମାନ ନଥିବ, ବାଁ ପଟେ ମୋଲ ସଂଖ୍ୟା ଅଧିକା ଥିବ, ଡାହାଣ ପଟେ ମୋଲ ସଂଖ୍ୟା କମ୍ ଥିବ, ତୁମେ ଦେଖିବ ଯେ କମ୍ପ୍ରେସନଟା କେବଳ ଜଳୀୟ ବାଷ୍ପ ଯୋଗୁଁ ନୁହେଁ, ରିଆକ୍ସନ ଜନିତ ନମ୍ବର ଅଫ ମୋଲ ଯେହେତୁ କମିଗଲା, ତେଣୁ ଭଲ୍ୟୁମ ବି କମିଗଲା। ତେବେ ସେକୁ ଅଲଗା ବାହାର କରିବାକୁ ପଡ଼ିବ। ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଟୋଟାଲ ଭଲ୍ୟୁମ କେତେ ଏବଂ ଶେଷ ଅବସ୍ଥାରେ ଭଲ୍ୟୁମ କେତେ, ମାଇନସ୍ କରିଦେଲେ ତମକୁ ଟୋଟାଲ ସଂକୁଚନ ପାଇଯିବ। ୱେଟ୍ କର ଆର ଭିଡ଼ିଓକୁ, ବର୍ତ୍ତମାନ ଆମେ ସାରିବା। ଏଟା ସରିଲା, ଆଉ ଏଟା ତ ସରିଗଲା। ନାଇଁ, ଏଇଟା ଆଉ ଗୋଟେ କି ନାଇଁ, ଏଟା ସରିଲା, ଏଇଟା ଲାଷ୍ଟ, ଆମେ କରିବା ଏକାଠି। କେତେ ସମୟ ହେଲା? 54, 6 ମିନିଟରେ କରିଦେବା। 20 ମିଲିଲିଟର ଏସିଟିଲିନ୍ ଗ୍ୟାସ୍ ସହିତ 100 ମିଲିଲିଟର ଅକ୍ସିଜେନ ମିଶାଇ ଏକା ଭଳିଆ ବିଦ୍ୟୁତ ସ୍ପାର୍କ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚର ଓ ପ୍ରେସରରେ ପ୍ରତିକ୍ରିୟା କରାଗଲା। ହେଲା, ସେଠି ମିଥେନ୍ ନେଇଥିଲି, ଏଠି ନେଇଥିଲି ଆସିଟିଲିନ୍। ତାର ଫର୍ମୁଲା ମୁଁ ଦେଇଦେଇଛି। ଯୋଉ ଗ୍ୟାସକୁ ଆମେ କଞ୍ଚା କଦଳୀ, କଞ୍ଚା ଆମ୍ବକୁ ପାଚିବାରେ ସାହାଯ୍ୟ କରେ, କାର୍ବାଇଡ୍ ଦେଇକିରି ଯୋଉ ପଚା, ସେଇ କାର୍ବାଇଡରୁ ବାହାରେ ଏଇ ଆସିଟିଲିନ୍ ଗ୍ୟାସ୍। ସୋ 20 ମିଲିଲିଟର ଏସିଟିଲିନ୍ ଗ୍ୟାସ୍ ସହିତ 100 ମିଲିଲିଟର ଅକ୍ସିଜେନ ଗ୍ୟାସ୍ ମିଶାଇ ବିଦ୍ୟୁତ ସ୍ପାର୍କ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ T and P ରେ ପ୍ରତିକ୍ରିୟା କରାଗଲା। କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ ୱାଟର ଭେପର ସୃଷ୍ଟି ହେଲା।
ଏ ପ୍ରତିକ୍ରିୟା ପରେ ମୋଟ ଗ୍ୟାସୀୟ ଆୟତନ କେତେ? ଗ୍ୟାସ ଆୟତନର ସଂକୁଚନ ପରିମାଣ କେତେ? କେବେ ମାନେ ଜଳୀୟ ବାଷ୍ପ ଅବସ୍ଥାରେ ଅଛି। ଦେଖିବ ଏଇଠି ବାହାରିବ ଅଲଗା, ସେଠି ସିନା ସମାନ ହେଇଥିଲା, ଏଠି ଜାଣିକିରି ଦେଇଛି ଅଲଗା ବାହାରିବ। ଗ୍ୟାସ ଆୟତନର ସଂକୁଚନ ପରିମାଣ କେତେ? ଥଣ୍ଡା କରାହେଇନି। ଯଦି ମିଶ୍ରଣକୁ ଥଣ୍ଡା କରାଯାଏ ତେବେ ମୋଟ ଗ୍ୟାସୀୟ ଆୟତନ କେତେ ହେବ? ଥଣ୍ଡା କରିବା ପୂର୍ବ ଓ ପର ମଧ୍ୟରେ ଆୟତନର ସଂକୁଚନ କେତେ? ଥଣ୍ଡା କରିବା ପୂର୍ବରୁ ପର ଡେଫିନେଟଲି ଯେତିକି ଜଳୀୟ ବାଷ୍ପ ଥିଲା ସେତିକି। ପ୍ରତିକ୍ରିୟା ପ୍ରଥମ ପ୍ରତିକ୍ରିୟା ପୂର୍ବ ପ୍ରତିକ୍ରିୟା ଶେଷର ଆୟତନର ସଂକୁଚନ କେତେ? ମାନେ ମୂଳରୁ ଯୋଉ ଥିଲା ଏବଂ ବର୍ତ୍ତମାନ ଶେଷରେ ଯୋଉ ମାନେ କଣ୍ଡେନ୍ସ ହେଲା ପରେ ଥଣ୍ଡା କଲା ପରେ, ତ ଦିଟା ସଂକୁଚନ ପଚାରିଛି ଲାଷ୍ଟ। ଚାଲ ଫଟାଫଟ କରିବା, ରାଇଟ୍? ମୁଁ ଲେଖୁଛି ବର୍ତ୍ତମାନ C2H2G। ତମେ ମତେ ଟିକେ ସାହାଯ୍ୟ କରିବ। ମୁଁ ଜାଣୁଛି କେତେ ପିଲା ଅଛ ପୁରା ରୀତିମତ ଭାବରେ ଦେଖୁଛ, ସେଇଟା ମୋର ଗୋଟେ ହୃଦବୋଧ ହଉଛି। କେତେ ଗୁଡାକ ସ୍କୁଲରେ ମଧ୍ୟ ମୁଁ ଶୁଣିଲିଣି ସେମାନେ ତାଙ୍କର ଲାଇବ୍ରେରୀରେ ସେମାନେ ରଖୁଛନ୍ତି ଫର୍ ଦାର ୟୁଜ୍। ସୋ ସେଇଟା ମତେ ଉତ୍ସାହ ଦଉଛି, ପ୍ରୋତ୍ସାହନ ହଉଛି ସେଇଟା, ଟିଚର୍ସ ମାନଙ୍କର ପ୍ରୋତ୍ସାହନ ଏବଂ ଯୋଉମାନେ ଲେଖୁଛ, ଲାଇକ୍ କରୁଛ ବା କମେଣ୍ଟସ୍ ଦଉଛ, ସେଇଟା ମଧ୍ୟ ମୋର ପ୍ରୋତ୍ସାହନ ଆହୁରି ଅଧିକା ଅଧିକା ସଂଖ୍ୟାରେ ଓଡ଼ିଆ ଭିଡ଼ିଓ କରିବା ପାଇଁ। ହଁ, CO2G plus ଆଗ କରିଦେବା H2OG, ତାକୁ ବାଲାନ୍ସ ଚାଲ କରିବା। ଷ୍ଟୋକିଓମେଟ୍ରି ମାନେ ବାଲାନ୍ସଡ ଇକ୍ୱେସନ। ଦିଟା ଅଛି, ଏଠି 2 କରିବା, ଏଠି 2 ଅଛି, ଏଠି 2 ଅଲରେଡି ଅଛି। ସୋ 2 କରିଦେଲେ 2 2 ଯା 4, 2 ଦୁଣେ 4 ଯୁକ୍ତ 1 5, 5 କଲେ ଏଠି 5/2 କରିବାକୁ ପଡ଼ିବ। ଏଠି 2 କରିଦେବା, 2 କରିଦେଲେ ଏଠି 2 ଦୁଣେ 4 ଯୁକ୍ତ 1 5 ଅକ୍ସିଜେନ ହେଇଗଲା, ଏଠି 5/2 କରିବାକୁ ପଡ଼ିବ। ତାପରେ 5/2 ରଖିଲେ ପ୍ରୋବ୍ଲେମ ହବ, ତେଣୁ ତାକୁ ସବୁଥିରେ ଚାଲ 2ରେ ଗୁଣି ଦେବା। 2ରେ ଗୁଣି ଦେଲେ କ'ଣ ହବ ନା ଏଇଟା ହେଇଯିବ 2, ଏଇଟା ହେଇଯିବ 5, ଏଇଟା ହେଇଯିବ 4। ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ତମେ ବାଲାନ୍ସିଂ ଶିଖିଛ, ଏଇଟା ହେଇଯିବ 2 ହେଲା। ତାକୁ ଆଗ ହୋଲ ନମ୍ବର କୁ ନେଇ ଆସିବ, ଭଗ୍ନାଂଶକୁ କାଟିଦବ। ସୋ ଏଠି 5/2 ଥିଲା, 2ରେ ମଲ୍ଟିପ୍ଲାଏ କରିଦେଲେ, ସୋ ଏଠି 2 ଦୁଣେ 4, ଏଠି 4ଟା ହାଇଡ୍ରୋଜେନ, ସବୁ ସମାନ ହେଇଗଲା। ଚାଲ ଭାଗ ମାପ, 2 ଅଛି ମାନେ 2 ml, ଏଠି 5 ଅଛି ମାନେ 5 ml ଖାଇବ, ଦବ କେତେ 4 ml, ଜଳୀୟ ବାଷ୍ପ କେତେ ଦବ 2 ml। ଦେଖିଲ 5 2 7, 7 ମୋଲ ଦଉଛି 6 ମୋଲ, 7 ମିଲିଲିଟର ଦଉଛି 6 ମିଲିଲିଟର। ଏଇ ପରା ରିଆକ୍ସନରେ ସଂକୁଚନ ହେଲାଣି, ଖାଲି ରିଆକ୍ସନ, ଥଣ୍ଡା ହେଇନି, ଜଳୀୟ ବାଷ୍ପ ଯାଇନି, କିନ୍ତୁ ସଂକୁଚନ ହେଇଗଲାଣି। 7 ମିଲିଲିଟରରେ 1 ମିଲିଲିଟର ସଂକୁଚନ ହେଇଗଲାଣି, 7 ମିଲିଲିଟରରେ 1 ମିଲିଲିଟର ସଂକୁଚନ ହେଇଗଲାଣି। ବୁଝୁଛ ତ? ଇଣ୍ଟରେଷ୍ଟିଂ ନୁହଁ? ତ ବିଶ୍ୱାସ କରିବନି ଯେ ମୁଁ ଯଦି ତୁମେ 9th କ୍ଲାସର ପିଲା ଏଇଟା ବୁଝୁଥାଅ, 10th class, 11th 12th ପିଲା ମଧ୍ୟ ଏଟାକୁ ନାକ ଟେକନ୍ତି, ଏଇଟା ତାଙ୍କୁ ହାର୍ଡ ଲାଗେ ଏବଂ ସେଟାକୁ ସେ ନଜର ଅନ୍ଦାଜ କରିକି ଶୁଣନ୍ତିନି। ସବୁ ପିଲା ନୁହେଁ, ଅଧିକାଂଶ ପିଲାକୁ ବହୁତ ହାର୍ଡ ଲାଗେ। ଏ କ'ଣ ହାର୍ଡ ଏଥିରେ ଅଛି କୁହ ଦେଖିବା, ତମେ ମତେ କୁହ ଦେଖିବା କ'ଣ ଏଇଟା, is it hard? Volume analysis ପରା ହଉଛି, ମୋଲର ରେସିଓ ସାଙ୍ଗରେ ଭଲ୍ୟୁମ ରେସିଓ ସମାନ। ସୋ 2 5 4 2। ତାହେଲେ ବର୍ତ୍ତମାନ ଆମେ ନେଇଛେ କେତେ ଅଙ୍କରେ? 20 ମିଲିଲିଟର ନିଆହେଇଛି ଏସିଟିଲିନ୍। ସୋ 2 ଯଦି ଖାଇବ 5, ତାହେଲେ 20 ଖାଇବ କେତେ? 1ରେ 5/2 ଇଣ୍ଟୁ 20 କେତେ? 50। ତା ମାନେ ତେଣୁ ମୁଁ କାହିଁକି ଏତେବେଳେ ଜାଗା ଖର୍ଚ୍ଚ କରିବି, 50 କାହିଁ ନ ଲେଖିବି। ଏବଂ 2 ଦଉଛି ଦେଇଛି 4, 2 ml ଦଉଛି 4 ମିଲିଲିଟର କାର୍ବନ ଡାଇଅକ୍ସାଇଡ, 20 ଦବ 40 ml। 2 ml ଦଉଛି ଯଦି 2 ml water vapour, ତାହେଲେ 20 ଦବ 20 ml water vapour ହେଲା। ତାହେଲେ ଆମେ ନେଇଥିଲେ ଏଟାକୁ ମାଇନସ୍ ମାଇନସ୍ କରିଦିଅ, ଏଇ ରିଆକ୍ଟାଣ୍ଟଟା ସରିଯାଇଛି। ସେଇ ଷ୍ଟାଇଲଟା ସବୁବେଳେ ଆଡପ୍ଟ କର, ରିଆକ୍ଟାଣ୍ଟରେ ମାଇନସ୍ କରିଦବ। ଯେତେବେଳେ ଯାହା ନିଆ ହେଇଛି କୋଶ୍ଚିନ୍ ଦେଖିକିରି ତା ତଳେ ଲେଖ। 20 ମିଲିଲିଟର ନିଆ ହେଇଛି ଇଏ, ଆଉ 100 ମିଲିଲିଟର ନିଆ ହେଇଛି କ'ଣ ନା ଅକ୍ସିଜେନ। ତାହେଲେ ଏଇଟା ତ ଲିମିଟିଂ ରିଆକ୍ଟାଣ୍ଟ, ଆକୁ ଆମେ ଜଳଉଥିଲୁ, ଦହନ କରୁଥିଲୁ, ସେ ତ ଯିବ ହିଁ ଯିବ। ଆକୁ ଅକ୍ସିଜେନକୁ ଅଧିକା ନେଇଥିଲୁ ଜାଣିକିରି ସମ୍ପୂର୍ଣ୍ଣ ଦହନ ହବ ବୋଲି, ନହେଲେ କାର୍ବନ ମନୋକ୍ସାଇଡ ହେଇଯାଇଥାନ୍ତା। ତ ରହିଲା କେତେ? ସୋ 50 ml ବଳକା ଅକ୍ସିଜେନ, ଆଉ ଇଏ CO2 40 ଆଉ ୱାଟର ଭେପର 20। ତାହେଲେ ବର୍ତ୍ତମାନ ମତେ କୁହ ଏଇ ଅବସ୍ଥାରେ ଭଲ୍ୟୁମ କେତେ ପଚାରିଛି। ଏଇ ଅବସ୍ଥାରେ ଗ୍ୟାସ ଆୟତନର ସଂକୁଚନ ପରିମାଣ, ପ୍ରତିକ୍ରିୟା ପରେ ମୋଟ ଗ୍ୟାସୀୟ ଆୟତନ କେତେ ବାହାର କରିବା।
ପ୍ରତିକ୍ରିୟା ପରେ ମୋଟ ଗ୍ୟାସୀୟ ଆୟତନ ହେଲା ଏ 40 କାର୍ବନ ଡାଇଅକ୍ସାଇଡ, 20 ୱାଟର ଭେପର ଯୁକ୍ତ ବଳକା ଅକ୍ସିଜେନ 50। ସେ କେତେ? 4 2 6 5 11, 110 ହେଲା କି ନାହିଁ? 5 2 7 4 11, ଏତିକି ମିଲିଲିଟର। ତାହେଲେ ସଂକୁଚନ କେତେ ହେଲା? ଆମେ ନେଇଥିଲେ କେତେ? 20 ଯୁକ୍ତ 100, 120 ହେଲା 110। ସୋ ଏଇ ଷ୍ଟେପ୍ରେ ସଂକୁଚନର ଆୟତନ is equal to 120 ନେଇଥିଲେ, ହେଲା 110 ସମାନ 10 ମିଲିଲିଟରର ସଂକୁଚନ ହେଲା। ହଁ କି ନାହିଁ? 10 ମିଲିଲିଟରର ସଂକୁଚନ ହେଲା। 120 ଦେଖ ଏଠି 20 ଯୁକ୍ତ 100, 120 ଆମେ ନେଇଥିଲେ, କିନ୍ତୁ ଆମର ହେଲା ଏଠି କ'ଣ ନା 40 ଯୁକ୍ତ 20 ଯୁକ୍ତ ବଳକା ରହିଲା 50, 4 2 6 5 110। ସୋ ଟୋଟାଲ 10 ml। ଆମେ ଥଣ୍ଡା କରିନୁ, କମ୍ପ୍ରେସନ ହେଲାଣି। ଯଦି ଥଣ୍ଡା କରିଦେବା ଏଇ 20 ଚାଲିଯିବ। ସୋ 20 ଯୁକ୍ତ 10 ଟୋଟାଲ 30 ହବ କମ୍ପ୍ରେସନ। ସେଟା ଆମେ ଡାଇରେକ୍ଟଲି ଲେଖିଦେଇ ପାରିବା। ପଚାରିଛି ମିଶ୍ରଣକୁ ଥଣ୍ଡା କରାଗଲେ ତେବେ ମୋଟ ଗ୍ୟାସୀୟ ଆୟତନ କେତେ ହବ? ଯଦି ଏଇଟା ଆଉଟ୍ ହେଇଯିବ ଥଣ୍ଡା କରାଗଲେ, ମୁଁ ଟିକେ ଚେଞ୍ଜ କରୁଛି ପେନ୍, ଥଣ୍ଡା ଯଦି କରାହବ ତାହେଲେ 20 ml water ଭେପରଟା ପୁରା ଆଉଟ୍ ହେଇଯିବ, ଜିରୋ ହେଇଯିବ। ଏଇଟା ଜିରୋ ହେଇଗଲେ ତାହେଲେ ଜିରୋ ହେଇଗଲେ, ଏଇଟା ଜିରୋ ହେଇଗଲେ ତାହେଲେ ମୋଟ ଭଲ୍ୟୁମ୍ କେତେ ହବ? ତାହେଲେ ଏଇଟା ଯଦି ଜିରୋ ହେଇଗଲା ତାହେଲେ କେବଳ ଏଇ ଦିଟା 40 ml carbon dioxide ଆଉ 50 ml ବଳକା ଅକ୍ସିଜେନ ସମାନ 90। ତାହେଲେ ପୁଣି ଏଇ ଷ୍ଟେଜ ଆଉ ଏ ଷ୍ଟେଜରେ କେତେ ସଂକୁଚନ ହେଲା? ଡେଫିନେଟଲି 20 ମିଲିଲିଟର ସଂକୁଚନ ହେଲା। ଥିଲା 110, ହେଲା 90। ସୋ ଯୋଉ 20 ମିଲିଲିଟର, ସେ 20 ମିଲିଲିଟର କାହା ପାଇଁ ନା ଏହା ପାଇଁ। ସୋ ଆଉ ଗୋଟେ ପେଜକୁ ଆମେ ଯିବା, ତମେ ବ୍ୟସ୍ତ ହୁଅନି, ମୁଁ ସାରିଦେବି। ତ ସଂକୁଚନ ଏଇ ଷ୍ଟେପରେ କେତେ ହେଲା? ଥଣ୍ଡା କଲା ପରେ, ଥଣ୍ଡା କରିବା ପୂର୍ବରୁ ଆଉ ପରେ ସମାନ 20 ମିଲିଲିଟର। ଡାଇରେକ୍ଟଲି ଆମେ କିଛି ମାଇନସ୍ ନ କରିକି ଦେଖିପାରିବା, ଏଇ 20 ମିଲିଲିଟର ତ ପଳେଇଲା, ଆଉ କ'ଣ? ଏଇ ଅବସ୍ଥାରୁ ଥଣ୍ଡା ଅବସ୍ଥା 20 ମିଲିଲିଟର। କିମ୍ବା ତମେ ଯଦି କରିବ 110 ଥିଲା, ବର୍ତ୍ତମାନ 90 ହେଲା, 20 ମିଲିଲିଟର। ତାପରେ ପଚାରିଛି ପ୍ରଥମରୁ ବର୍ତ୍ତମାନ, ପ୍ରଥମେ ଥିଲା କେତେ? ପ୍ରାରମ୍ଭିକ ଅବସ୍ଥାରେ ଆୟତନ, ମୋଟ ଆୟତନ ଥିଲା 20 ଯୁକ୍ତ 100, 120 ମିଲିଲିଟର। ଏବେ ହେଲା ଶେଷ ଆୟତନ, ଥଣ୍ଡା ହେଲା ପରେ ଶେଷ ମୋଟ ଆୟତନ ହେଲା 90। କାରଣ ଏଇ ଦିଟା, କୋଉ ଦିଟା? 40 ଯୁକ୍ତ 50, ଏଇ ଦିଟା, ଏଇଟା ତ ଆଉଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ସୋ 90। ତାହେଲେ ମୋଟ ସଂକୁଚନ କେତେ ହେଲା? ମୂଳରୁ ଶେଷ ପର୍ଯ୍ୟନ୍ତ ମୋଟ ସଂକୁଚନ ବା କଣ୍ଟ୍ରାକ୍ସନ ହେଲା 120 ମାଇନସ୍ 90 କେତେ? 30। ଅବଭିୟସଲି ଆମେ ଆଗରୁ ଜାଣିଥିଲେ ଏଠି 10 ମିଲିଲିଟର କଣ୍ଟ୍ରାକ୍ସନ ହେଇଥିଲା, ପୁଣି ଆଉ 20 ମିଲିଲିଟର କଣ୍ଟ୍ରାକ୍ସନ ହେଲା। ସୋ ଟୋଟାଲ ମିଶେଇ ଦେଲେ ଆମକୁ 30 ମିଲିଲିଟରର ମୋଟ ସଂକୁଚନ ହେଲା। ବୁଝିପାରିଲ? ତମେ ଏଇ ଭିଡ଼ିଓକୁ ଆଉଥରେ ଦେଖିବ। ଯଦି ତମେ ଭାବିଲ ଯେ ପ୍ରକୃତରେ ଏଇଟା ଟିକେ ମୁଁ ମିସ୍ କରୁଛି, କିଛି ମିସ୍ କରିବାର ନାହିଁ, ତୁମେ ମୁଁ ଦେବି ଆ ପରେ। ଏଥିରେ ଦେଇନି ମୁଁ, ଯୋଉ ଏକ୍ସରସାଇଜ ଦିଏ ତାକୁ କ'ଣ ଲେଖେ, ଇଏ ପ୍ରଶ୍ନ କ'ଣ ପ୍ରାକ୍ଟିସ କ୍ୱେଶ୍ଚିନ୍। ସୋ ପ୍ରାକ୍ଟିସ କ୍ୱେଶ୍ଚିନ୍ଟା ମୁଁ ଦେବି ଆ ପର ଭିଡ଼ିଓ ପରେ। ଗ୍ୟାସ୍ ଆନାଲିସିସ୍ର ଏଇଟା ପାର୍ଟ 1, ପାର୍ଟ 2 ହବ ୟୁଡିଓମେଟ୍ରି। ଏଇ ଜିନିଷ ଖାଲି ଗୋଟେ ଏକ୍ସପେରିମେଣ୍ଟରେ ଆମେ କରିବା, ଯୋଉ କାର୍ବନ ଡାଇଅକ୍ସାଇଡ ବାହାରିବ ତାକୁ ଶୋଷି ନେଇଯିବା, ନେଲା ପରେ ଯାହା ରହିବ ବଳକା ଅକ୍ସିଜେନ ତାକୁ ଦେଖିବା ଏବଂ ସେଥିରେ ଭଲ୍ୟୁମ୍ ଆନାଲିସିସ୍ କରିବା। କ'ଣ ଦିଟା ଗ୍ୟାସର ମିଶ୍ରଣ ଦେଇଥିବ, ରିଆକ୍ସନ ନୁହେଁ, ରିଆକ୍ସନ କରିବା ପୂର୍ବରୁ ଦେଇଥିବ। ଧର ଦେଇଛି ମିଥେନ୍ ଆଉ ଇଥେନ୍ ଦିଟାକ ମିଶିକିରି ଅଛି, ବାହାର କରିବାକୁ ପଡ଼ିବ କେତେ ମିଥେନ୍ ଥିଲା କେତେ ଇଥେନ୍ ଥିଲା। ତାକୁ ଅକ୍ସିଜେନ, ଏକ୍ସେସ୍ ଅକ୍ସିଜେନ ଦେଇକିରି ତାକୁ ଆମେ ଢୋ କରେଇଲେ, କରିକିରି ତାକୁ କାର୍ବନ ଡାଇଅକ୍ସାଇଡ ବାହାରିଲା, ୱାଟର ବାହାରିଲା, ୱାଟରଟା ଥଣ୍ଡା କରିଦେଲେ, କାର୍ବନ ଡାଇଅକ୍ସାଇଡଟାକୁ ପୁଣି ଶୋଷି ନେଇଗଲେ ଗୋଟେ କ୍ଷାର ଦେଇକିରି, କାରଣ କାର୍ବନ ଡାଇଅକ୍ସାଇଡଟା ଗୋଟେ ଏସିଡିକ୍ ଗ୍ୟାସ୍, ସେଟା କ୍ଷାର ସହିତ ମିଶିକିରି ସଲ୍ଟ ହେଇକି ପାଣିରେ ପଳେଇବ। ବାକି ଯୋଉ ଏକ୍ସେସ୍ ଅକ୍ସିଜେନଟା ରହିଲା, ସେଇଥିରୁ ସବୁ ଡାଟା ଦେଇଥିବ, ତମେ ବାହାର କର। ଏ 20 ମିଲିଲିଟର ଯୋଉ ମିକ୍ସଚର ଥିଲା ଇଥେନ୍ ମିଥେନ୍ କିମ୍ବା ଇଥେନ୍ ଆସିଟିଲିନ୍ କି ମିଥେନ୍ ପ୍ରୋପେନ୍, ଏଇ କୋଉଥିରୁ କେତେ ଥିଲା, ତାହେଲେ ତାର ଭଲ୍ୟୁମ୍ ପ୍ରତିଶତ ମାତ୍ରା କେତେ, ଏସବୁ ଜିନିଷ କରିବା। ପ୍ଲସ୍ ମଲିକୁଲାର ଫର୍ମୁଲା ବି ଡିଟରମିନ୍ କରିବା। ଗୋଟେ ଅର୍ଗାନିକ କମ୍ପାଉଣ୍ଡର ଆଣବିକ ଯୋଉ ସଂକେତ, ସେଇଟା ମଧ୍ୟ ଏ ଭଲ୍ୟୁମ୍ ଆନାଲିସିସରୁ ବାହାରି ପାରିବ। Bye bye.